Hello, hi, Jai Jagannath. Good evening to all of you. Welcome to Vidyasagar YouTube classes. ଆଜି ତମମାନଙ୍କର ଥମ୍ବନେଲ୍ ନାହିଁ, ଥମ୍ବନେଲ୍ଟା ଆଡ଼୍ କରିବା ଭୁଲି ଯାଇଛନ୍ତି। ଡାଇରେକ୍ଟ ଆମର ଷ୍ଟାର୍ଟ ହେଉଛି କଣ୍ଟେଣ୍ଟ ପେଜ୍ରୁ ହିଁ ଡାଇରେକ୍ଟ ଆମର, ଠିକ୍ ଅଛି। ପ୍ରିଭିୟସ୍ ଡେରେ କ୍ୱେଶ୍ଚିନ୍ ଅଫ୍ the day ବି ଆମମାନଙ୍କର କିଛି ନଥିଲା। ଡାଇରେକ୍ଟ ଷ୍ଟାର୍ଟ ହେଉଛି ଆମର କଣ୍ଟେଣ୍ଟ ପେଜ୍ରୁ। ବ୍ୟାକଗ୍ରାଉଣ୍ଡ ଆଜି ବଢ଼ିଆ ହେଇଛି ନାଇଁ? ଆଚ୍ଛା, ଚାଲ ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ସମସ୍ତେ ଚ୍ୟାନେଲକୁ ସେୟାର ଆଉ ଲାଇକ୍ କରିଦିଅ ଯେଉଁମାନେ ଅଛ। ଚલો ଷ୍ଟାର୍ଟ କରିବା ଆଜିର ଫାଷ୍ଟ କଣ୍ଟେଣ୍ଟ। ଆଜିର ଫାଷ୍ଟ କଣ୍ଟେଣ୍ଟ ହେଉଛି କ'ଣ ନା Andhra Pradesh CNF win $1.5 million Food Planet Prize 2026 in Sweden for natural farming push. ଦେଖ, ବର୍ତ୍ତମାନ କ'ଣ ନା ନ୍ୟାଚୁରାଲ ଫାର୍ମିଂ ପାଇଁ କୋଶ୍ଚିନ୍ ପଡ଼ିବ ଯେ ନ୍ୟାଚୁରାଲ ଫାର୍ମିଂ ପାଇଁ କେଉଁ ଷ୍ଟେଟ୍କୁ ପ୍ରାଇଜ୍ ମିଳିଛି? ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ CNF କ'ଣ? Community manage natural farming. CNF ହେଉଛି କ'ଣ? Community managed natural farming. ଠିକ ଅଛି, କମ୍ୟୁନିଟି ମ୍ୟାନେଜ ନ୍ୟାଚୁରାଲ ଫାର୍ମିଂ ଯେଉଁଟା ଆମର ଦେଖୁଛେ। ନମସ୍କାର, ନମସ୍କାର। ଆନ୍ଧ୍ରପ୍ରଦେଶ କ'ଣ କରୁଛି ନା ଆୱାର୍ଡ଼ ପାଇଛି କେତେ ନା 1.5 ମିଲିୟନ ଡଲାରର। କେଉଁ ପ୍ରାଇଜ୍ ନା ଫୁଡ୍ ପ୍ଲାନେଟ୍ ପ୍ରାଇଜ୍। କେଉଁ ଜାଗାରେ ପାଇଛି? ଲୋକେସନ୍ ମନେ ରଖ। ଲୋକେସନ୍ ହେଉଛି କେଉଁ ଜାଗା ନା ସ୍ୱିଡେନ୍। ଯଦି ଏକ୍ଜାକ୍ଟ ଲୋକେସନ୍ ଆମେ ଯଦି ଦେଖିବା, ସ୍ୱିଡେନ୍, ଆମର ଯେ ବଷ୍ଟାର୍ଡ ସ୍ୱିଡେନରେ। ଆମର ଯେ ଏକ୍ଜାକ୍ଟ ଲୋକେସନ୍ ହେଉଛି କେଉଁ ଜାଗା ନା ବଷ୍ଟାର୍ଡ, ସ୍ୱିଡେନ୍। କୋଶ୍ଚିନ୍ ତମର ଏମିତି ପଡ଼ିବ ଯେ କ'ଣ ନା ଫୁଡ୍ ପ୍ଲାନେଟ୍ ପ୍ରାଇଜ୍ ଇଣ୍ଡିଆରେ କେଉଁ ଷ୍ଟେଟ୍ ପାଇଛି? କେଉଁ ଷ୍ଟେଟ୍ ନା ଆନ୍ଧ୍ରପ୍ରଦେଶ ପାଇଛି। କେଉଁଠି ପାଇଛି ନା ବଷ୍ଟାର୍ଡ, ସ୍ୱିଡେନରେ। କେଉଁ ଆୱାର୍ଡ ନା ଆନ୍ଧ୍ରପ୍ରଦେଶ CNF। ଆମର କିଏ ଜିତିଛି ନା କମ୍ୟୁନିଟି ମ୍ୟାନେଜ ନ୍ୟାଚୁରାଲ ଫାର୍ମିଂ ଜିତିଛି ଆମର କ'ଣ ନା ଫୁଡ୍ ପ୍ଲାନେଟ୍ ପ୍ରାଇଜ୍। ଠିକ୍ ଅଛି। ତମେ ଯଦି ଅଲଗା ଜାଗା ଆମେ ଯଦି ଦେଖିବା, ଅଲଗା ଜାଗା ମଧ୍ୟ ପାଇଛନ୍ତି। କେଉଁ ଜାଗା ନା ଆମର କନସିୟସ୍ କିଚେନ୍। ଠିକ୍ ଅଛି। ଅଲଗା ଆମର ଯଦି ବାହାର କଣ୍ଟ୍ରି କଥା ଦେଖିବା ଯେ ଆମର କନସିୟସ୍ କିଚେନ୍ ୟୁଏସ୍ର, ଇଏ ମଧ୍ୟ ଏ ଆୱାର୍ଡ ପାଇଛି। କନସିୟସ୍ କିଚେନ୍ ୟୁଏସ୍ରେ ମଧ୍ୟ ଇଏ ମଧ୍ୟ ଏ ଆୱାର୍ଡଟା ପାଇଛି। ଆଉ ଯଦି ଦେଖିବା ଆମେ ଅଲଗା କେଉଁ ଜାଗା ନା No Palm Ingredients Netherland, No Palm Ingredients Netherland. Okay, ଏସବୁ ଅଦର ଜିନିଷଟା ବାସ୍ ଟିକେ ଟିକେ ବାସ୍ ଇନଫର୍ମେସନ୍ ମନେ ରଖିଦିଅ, ମାନେ ଖାଲି ରିଡ଼ିଂ ମଲା ଟାଇପ୍ର। ତାପରେ ସବାନା ଇନଷ୍ଟିଟ୍ୟୁଟ୍ ୟୁଏସ୍ରେ ମଧ୍ୟ ପାଇଛନ୍ତି। ସବାନା ଇନଷ୍ଟିଟ୍ୟୁଟ୍ ୟୁଏସ୍। ଓକେ, ଇଏ ମଧ୍ୟ ପାଇଛନ୍ତି। କେଉଁ ଆୱାର୍ଡ଼ ଆମର ନା ଫୁଡ୍ ପ୍ଲାନେଟ୍ ଆୱାର୍ଡ଼ ମଧ୍ୟ ଆମର ପାଇଛନ୍ତି। ଠିକ୍ ଅଛି। ଆମେ ଦେଖିବା ଏ ଜିନିଷଟା ଯେଟା କ'ଣ ନା ୱାର୍ଲଡର ଲାର୍ଜେଷ୍ଟ, ଆମର ୱାର୍ଲଡର ଲାର୍ଜେଷ୍ଟ ନ୍ୟାଚୁରାଲ ଅର୍ଗାନିକ୍ ଫାର୍ମିଂ। ଆମେ ସମସ୍ତେ ଜାଣିଛେ, ଯଦି ଆମେ ଡିଫରେନ୍ସ ଦେଖିବା, ଆମେ ସମସ୍ତେ ଜାଣିଛେ, ଆମେ ଦୁଇଟା ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି କ'ଣ ନା ଗୋଟେ ହେଉଛି ଅର୍ଗାନିକ୍ ଫାର୍ମିଂ, ଆଉ ଗୋଟେ ହେଉଛି ନ୍ୟାଚୁରାଲ ଫାର୍ମିଂ। ଠିକ୍ ଅଛି। ଅର୍ଗାନିକ୍ ଫାର୍ମିଂ ଆଉ ଗୋଟେ ହେଉଛି ନ୍ୟାଚୁରାଲ ଫାର୍ମିଂ। ମୋତେ କହିଲେ ଡିଫରେନ୍ସ ଏନିୱାନ୍? ଅର୍ଗାନିକ୍ ଫାର୍ମିଂ ଆଉ ନ୍ୟାଚୁରାଲ ଫାର୍ମିଂ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଏନିୱାନ୍ କୁହ ମୋତେ। ଅର୍ଗାନିକ୍ ଫାର୍ମିଂ ଆଉ ନ୍ୟାଚୁରାଲ ଫାର୍ମିଂ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ମୋତେ କହିଲ? କ'ଣ ଡିଫରେନ୍ସ? ଦୁଇଟାକ ସମାନ ଭଳିଆ ହିଁ ଶୁଣାଉଛି ନାଁଟା, ଦୁଇଟାକ ସମାନ ଭଳିଆ ହିଁ ଶୁଣାଉଛି। କ'ଣ ଥିବ ଡିଫରେନ୍ସ ମୋତେ କହିଲ? ଦେଖ, ଡିଫରେନ୍ସ ହେଉଛି କ'ଣ ନା ନର୍ମାଲି ନ୍ୟାଚୁରାଲ ଫାର୍ମିଂ ମାନେ ପୁରା ନ୍ୟାଚୁରାଲ, ଠିକ୍ ଅଛି, ପୁରା ନ୍ୟାଚୁରାଲ ଜିନିଷ। ସେଥିରେ କୌଣସି ପ୍ରକାର ପେଷ୍ଟିସାଇଡ୍ସ, ଫର୍ଟିଲାଇଜର୍ସ, କୌଣସି ପ୍ରକାର କିଛି ୟୁଜ୍ କରାଯିବନି ନ୍ୟାଚୁରାଲ ଫାର୍ମିଂ ମାନେ। ଆଉ ଅର୍ଗାନିକ୍ ମାନେ କ'ଣ? ହଁ, ଅର୍ଗାନିକ୍ ମାନେ ସେଟା ସତ ଆମର ବେଶୀ ହାର୍ମଫୁଲ୍ କେମିକାଲ ୟୁଜ୍ କରାଯାଏନି, କିନ୍ତୁ ଅର୍ଗାନିକ୍ ଫର୍ଟିଲାଇଜର୍ସ ଆଉ ପେଷ୍ଟିସାଇଡ୍ସ ୟୁଜ୍ କରାଯାଏ। ସେଟା ହେଉଛି କ'ଣ? ଅର୍ଗାନିକ୍। ଅର୍ଗାନିକ୍ରେ ଫର୍ଟିଲାଇଜର୍ସ ତମର ୟୁଜ୍ କରାଯିବ, ଫର୍ଟିଲାଇଜର୍ସ ତମର ୟୁଜ୍ କରାଯିବ, କିନ୍ତୁ ନ୍ୟାଚୁରାଲରେ ୟୁଜ୍ କରାଯିବ ନାହିଁ। ବୁଝିପାରିଲ ସମସ୍ତେ? Good evening, good evening. ବୁଝିଗଲା? ଏତେ ଜିନିଷ ମନେ ରଖିବ। ଷ୍ଟେଟ୍ ନା ଆନ୍ଧ୍ରପ୍ରଦେଶ, CNF wins 1.5 million. ଆଉ ଯଦି ଏକ୍ଜାକ୍ଟଲି ଦେଖିବ, ଇମ୍ପ୍ଲିମେଣ୍ଟ ଏଟାକୁ ଆମର କିଏ କରିଛି ନା ରିୟାତୁ ସାଧିକାର। ଠିକ୍ ଅଛି। କିଏ ଏକ୍ଜାକ୍ଟଲି? ଏକ୍ଜାକ୍ଟଲି ଆମେ ଦେଖିବ ଏଟା ଇମ୍ପ୍ଲିମେଣ୍ଟେଡ୍ ବାଇ କିଏ ନା ରିୟାତୁ ସାଧିକାର। କ'ଣ? ରିୟାତୁ ସାଧିକାର ସଂସ୍ଥା ଇମ୍ପ୍ଲିମେଣ୍ଟେଡ୍ ବାଇ ଏଇ ଇନିସିଏଟିଭଟା। ଚାଲ, ଏତିକି ଜିନିଷ ମନେ ରଖ, ଆଉ କିଛି ଜିନିଷ ଦରକାର ନାହିଁ। ଏକ୍ସଟ୍ରା ଜିନିଷ ମନେ ରଖିବା, ଏତିକି ଜିନିଷ କାଫି। ଚାଲ next. Supreme Court forms high powered expert panel to re-examine Aravalli definition. ଆମେ ସମସ୍ତେ ଜାଣିଛେ, ଆମର ପ୍ରିଭିୟସ୍ ଇୟର ଅକ୍ଟୋବର ଡିସେମ୍ବର ମନ୍ଥରେ ବହୁତ କନଫ୍ଲିକ୍ଟ ଚାଲିଥିଲା ଆରାବଳିକୁ ନେଇକି। ଆମେ ସମସ୍ତେ ଜାଣିଛେ ଆରାବଳି ହେଉଛି କ'ଣ? ସବୁଠାରୁ ଆମର ଓଲ୍ଡେଷ୍ଟ ଫୋଲ୍ଡେଡ୍ ମାଉଣ୍ଟେନ୍ ଆରାବଳି, ଆମର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ଆମର ଆରାବଳି। ଆମର ଦେଖିବା, ମୋତେ ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦେଲ। ଆରାବଳି ଆମର, ଆରାବଳିର ସବୁଠାରୁ ଟପ୍ ପଏଣ୍ଟ ମାନେ ଟପ୍ ହାଇଏଷ୍ଟ ପଏଣ୍ଟ, ସବୁଠୁ ହାଇଏଷ୍ଟ ପଏଣ୍ଟ ଆରାବଳିର କେଉଁ ଜାଗାଟା, କେଉଁ ଜାଗା କୁହେ? ତମେ ଯଦି ମୋ ନାଁ ଜାଣିଥିବ, ମୋରି ନାଁ ଅନୁସାରେ ଆନ୍ସର ଅଛି, ମୋରି ନାଁ ଅନୁସାରେ ଆନ୍ସର। ମୋତେ କୁହ ସମସ୍ତେ, ମୁଁ ଏଇଟା ବୁଝାଉଛି। ମୋତେ କୁହ, ଆରାବଳି ରେଞ୍ଜର ସବୁଠୁ ହାଇଏଷ୍ଟ ପିକ୍ ପଏଣ୍ଟର ନାଁ କ'ଣ? ଆଉ ଗୋଟେ ଆମର ଆରାବଳିରେ ଗୋଟେ ଅଛି ମାଉଣ୍ଟ ଆବୁ, ଯାହାର ନାଁ ବର୍ତ୍ତମାନ ଚେଞ୍ଜ ହେଇଛି। ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଅବୁରାଜ ହେଇଛି। ମନେ ଅଛି? ମାଉଣ୍ଟ ଆବୁର ନାଁ କ'ଣ ଚେଞ୍ଜ ହେଇକି ଅବୁରାଜ ହେଇଛି। ଏଇ ସମସ୍ତେ ମନେ ରଖିବା ନାଁଟା। ତେଣୁ ସୁପ୍ରିମକୋର୍ଟର ବର୍ତ୍ତମାନ ଯୋଉ ଆରାବଳି ଡେଫିନେସନ, ଆଗରୁ କ'ଣ ଆସିଥିଲା ଆରାବଳି ଡେଫିନେସନ ନା ଡିସେମ୍ବର ଆମର 2025, ଡିସେମ୍ବର 2025ରେ ଗୋଟେ ଡିସିସନ ଦେଇଥିଲା ସୁପ୍ରିମକୋର୍ଟ। ମୋଷ୍ଟଲି ଏଇଟା ମାନେ କୁହାଗଲେ ସୁପ୍ରିମକୋର୍ଟ ଡିସିସନ ଦେଇନଥିଲା, ଏଇଟା ପାର୍ଲାମେଣ୍ଟ କହିଥିଲା, ଠିକ ଅଛି? ପାର୍ଲାମେଣ୍ଟ କହିଥିଲା, ସୁପ୍ରିମକୋର୍ଟ ଗୋଟେ ଟାଇପ୍ର ହଁ ମାରି ଦେଇଥିଲା। କ'ଣ ନା 100 ମିଟର ଏବଭରେ ଯେଉଁ ଫରେଷ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ କନସିଡର କରିବା କ'ଣ ଯେଉଁ ଆରାବଳି ହିସାବରେ ଆମେ କନସିଡର କରିବା, ଅଲଗା ଗୁଡ଼ାକ ଆରାବଳି କନସିଡର କରିବାନି। କାହିଁକି ନା ରିଜନ୍ ତମାନେ କ'ଣ ଜାଣିଛ, କାହାକୁ ଦେବେ ବୋଲି ସିଏ। ଏକ पेड़ माँ के नाम और सब पेड़ किसका नाम, ସମସ୍ତେ ଜାଣିଛ, ଠିକ ଅଛି? ଗୁରୁ ଶିଖର, ଗୁରୁ ଶିଖର କରେକ୍ଟ ଆନ୍ସର। ଗୁରୁ ଶିଖର ଯେଉଁମାନେ କହିଛ, Guru Shikhar is the correct answer. Highest peak point ନାଁ ହେଉଛି ଗୁରୁ ଶିଖର, ଠିକ ଅଛି? କ'ଣ କହୁଥିଲି? ତେଣୁ ବର୍ତ୍ତମାନ ସେଇ ଜିନିଷରେ କନଫ୍ଲିକ୍ଟ ବହୁତ ହେଲା, କନଫ୍ଲିକ୍ଟ ବହୁତ ଚାଲିଲା। ତାପରେ ଲୋକ ଗୋଟେ ପ୍ରୋଟେଷ୍ଟ କଲେ, ଅନଲାଇନ୍ କ୍ୟାମ୍ପେନ୍ ଗୁଡ଼େ ଜିନିଷ ଚାଲିଲା। ତ ସେଥିପାଇଁ ସୁପ୍ରିମକୋର୍ଟ ସେଥିରେ କ'ଣ କରିଥିଲା ନା ଷ୍ଟେ ଲଗାଇ ଦେଇଥିଲା। ତେଣୁ ବର୍ତ୍ତମାନ ସେଇ ଜିନିଷରେ କ'ଣ କରାଯିବ ନା ରି ଏକ୍ଜାମିନ୍ କରାଯିବ। ସେଇ ଜିନିଷକୁ ଆଉ ଥରେ ରି ଏକ୍ଜାମିନ୍ କରାଯିବ। କାହା ଦ୍ୱାରା ନା ସୁପ୍ରିମକୋର୍ଟ ଗୋଟେ ହାଇ ପାୱାର ପ୍ୟାନେଲ ତିଆରି କରୁଛି। ହାଇ ପାୱାର ପ୍ୟାନେଲ ଯେଉଁ କିଏ ନା କାଞ୍ଚନ ଦେବୀ, ଠିକ ଅଛି? ତାଙ୍କ ନାଁ ମନେ ରଖ, ଏଇଟା ହିଁ ତମର କୋଶ୍ଚିନ୍ କରେଣ୍ଟ ଆଫେୟାର୍ସର। କାଞ୍ଚନ ଦେବୀ, କ'ଣ ଆଙ୍କ ନା? କାଞ୍ଚନ ଦେବୀ। ବର୍ତ୍ତମାନ କ'ଣ କରିବେ ନା ଏଇ ଯେଉଁ ହାଇ ପାୱାର କମିଟିକୁ ଲିଡ୍ କରିବେ, ହେଡ୍ ରହିଛନ୍ତି ଇଏ। ତାଙ୍କ ନାଁ ମନେ ରଖ, କାଞ୍ଚନ ଦେବୀ। ଆଉ କ'ଣ ଡେଜିଗ୍ନେସନ ଦେଖିବା ଯଦି, ଇଏ କ'ଣ ଅଛନ୍ତି ଆମର ନା Director General, Indian Council of Forest Research and Education, Indian Council of Forest Research ଏଜୁକେସନର director general ଅଛନ୍ତି, ଠିକ ଅଛି? ରିସର୍ଚ୍ଚ ଏଜୁକେସନର କ'ଣ ଅଛନ୍ତି ନା ଡିଜି ଅଛନ୍ତି। ତେଣୁ ତାଙ୍କୁ ଆପଏଣ୍ଟ କରାହେଇଛି କ'ଣ ନା ହେଡ୍ ହିସାବରେ ତାଙ୍କୁ ଆପଏଣ୍ଟ କରାହେଇଛି। ପ୍ରଣାମ, ପ୍ରଣାମ, ପ୍ରଣାମ। ତାଙ୍କୁ ହେଡ୍ ହିସାବରେ ଆପଏଣ୍ଟ କରାହେଇଛି। ତାଙ୍କ ନାଁଟା ଇମ୍ପୋର୍ଟାଣ୍ଟ, ଠିକ ଅଛି? ତାଙ୍କ ନାଁ ହେଉଛି କ'ଣ? କାଞ୍ଚନ ଦେବୀ। ଲିଡ୍ କରିବେ। କୋଶ୍ଚିନ୍ ପଡ଼ିବ ଯେ ରି ଏକ୍ଜାମିନ୍ ଯେଉଁ ଆମର ଆରାବଳିର ଯେଉଁ କନଫ୍ଲିକ୍ଟକୁ ରି ଏକ୍ଜାମିନ୍ କରିବା ପାଇଁ ସୁପ୍ରିମକୋର୍ଟ ଯେଉଁ ଆଣିଛି କ'ଣ ମାନେ ଗୋଟେ ହାଇ ପାୱାର ପ୍ୟାନେଲ ଗଠନ କରିଛି, ତିଆରି କରିଛି, ତାର ଲିଡ୍ କିଏ ନେଉଛନ୍ତି? ଲିଡ୍ କିଏ ନେଉଛନ୍ତି? ଆମର କାଞ୍ଚନ ଦେବୀ ଯେ ନେଉଛନ୍ତି, ଠିକ ଅଛି? କିଏ ନେଉଛନ୍ତି? କାଞ୍ଚନ ଦେବୀ। ଆଙ୍କ ସାଙ୍ଗରେ ଅଲଗା ମଧ୍ୟ ଅଛନ୍ତି, ଆମର ଜଗଦୀଶ କୃଷ୍ଣ ସ୍ୱାମୀ ଅଛନ୍ତି, ଠିକ ଅଛି? କିଏ ଅଛନ୍ତି ଆମର? ମାନେ ଇଏ ତ ଲିଡ୍ ନେଲେ, ଆଜ ଏ ଆସୋସିଏଟ୍ ଜଗଦୀଶ କୃଷ୍ଣ ସ୍ୱାମୀ ଅଛନ୍ତି। ଓକେ, ମନେ ରଖିବ, ଆଙ୍କ ନାଁ ମନେ ରଖିବ, ପ୍ୟାନେଲ ପଚାରି ଦେଇପାରେ। ଇଏ କିଏ ଅଛନ୍ତି ଆମର ନା ଜଗଦୀଶ କୃଷ୍ଣ ସ୍ୱାମୀ, ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟୁମାନ୍ ସେଟଲମେଣ୍ଟର, ଇଣ୍ଡିଆନ୍, ମନେ ରଖ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟୁମାନ୍ ସେଟଲମେଣ୍ଟର ପ୍ରଫେସର ଅଛନ୍ତି। ଲେଖିଦେଉଛି ସର୍ଟଲି, ଦେଖାଯିବ ତ ପିଡିଏଫ୍ରେ ଚେକ୍ କରିବ। ମୁଁ କହୁଛି Indian Institute of Human Settlement, ଠିକ ଅଛି? Indian Institute of Human ସେଟଲମେଣ୍ଟର professor ଅଛନ୍ତି। ଓକେ, କ୍ଲିୟର ହେଲା? ବୁଝିପାରୁଛ ସମସ୍ତେ? ଲିଡ୍ କିଏ କରୁଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲିଡ୍ କିଏ କରୁଛନ୍ତି? କାଞ୍ଚନ ଦେବୀ ଲିଡ୍ କରୁଛନ୍ତି। ତାଙ୍କ ଜଗଦୀଶ କୃଷ୍ଣ ସ୍ୱାମୀ ମଧ୍ୟ ଅଛନ୍ତି। ଆଉ କିଏ ଅଛନ୍ତି ନା ଆମ ଲକ୍ଷ୍ମୀକାନ୍ତ ଶର୍ମା ମଧ୍ୟ, ଆଉ ଜଣେ ବି ଅଛନ୍ତି। କିଏ? ଆଉ ଜଣେ ମଧ୍ୟ ଅଛନ୍ତି। କିଏ? ଲକ୍ଷ୍ମୀକାନ୍ତ ଶର୍ମା। ଲକ୍ଷ୍ମୀକାନ୍ତ ଶର୍ମା, ଇଏ ହେଉଛନ୍ତି ଆମ ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣାର ଜଣେ ପ୍ରଫେସର, ଠିକ ଅଛି? ଲେଖିଦେଉ ଛାଡ଼, ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣାର କ'ଣ ଅଛନ୍ତି? ପ୍ରଫେସର ଅଛନ୍ତି। ତିନି ଜଣଙ୍କ ନାଁ ମନେ ରଖିବ, କିନ୍ତୁ କାଞ୍ଚନ ଦେବୀଙ୍କର ନାଁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? କାଲି ପିଡିଏଫ୍ ଦେଇନି ମୁଁ। ହେ, କାଲି ପିଡିଏଫ୍ ଦେଇନି, ମୁଁ ଭୁଲି ଯାଇଛି। ଆଚ୍ଛା ହଉ, ମୁଁ ପଠେଇଦେବି, ପଠେଇଦେବି। ମୁଁ ଭୁଲି ଯାଇଛି, ମୋର କେଜାଣି ମୋର ଖ୍ୟାଲ ପଡ଼ୁନି ଦେଇଛି କି ନାହିଁ, ମୋର ଷ୍ଟିଲ୍ ଏବେ ବି ମନେ ପଡ଼ୁନି। ମୁଁ ତ ସାଙ୍ଗେ ସାଙ୍ଗେ ଦେଇ ଦେଇକି ପଳାଏ। କାଲି ବୋଧେ ଅନ୍ୟମନସ୍କରେ ପଳେଇଛି, କ'ଣ ହେଇଛି। ମୁଁ ଆଜି ଦୁଇଟା ଦେଇଦେବି ତାହେଲେ। କ'ଣ ହେଇଥିବ ମୋର ମନେ ନାହିଁ, ଦେଇଛି ନା ଦେଇନି ବା? ଦେଖି ମୁଁ ଚେକ୍ କରେ, କାଲି ଦେଇନି ପିଡିଏଫ୍। ଏଠି ତ ଶୋ କରୁନି। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଚେକ୍ କରିଦେବି। ଏଇଟା ତ ସେଣ୍ଟ୍ରାଲ, ଏଇଟା ତ ଇଏର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଟା ତ ଓଏସ୍ର ଦେଇଛି। ଆରେ ନା, ଦେଇନି। ହୁଁ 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 ଦେଇନି, ଦେଇନି, ଭୁଲି ଯାଇଛି, ଭୁଲି ଯାଇଛି।
ଭୁଲି ଯାଇଛି ମୁଁ, ସରି, ଭୁଲି ଯାଇଛି। ମୋର କାଲି କ'ଣ ଅନ୍ୟ କିଏ ଡାକି ଦେଇଛି, ପଳେଇଛି, କ'ଣ ହେଇଛି, ଭୁଲି ଯାଇଛି। ଆଜ କାଲିଟା ଆଜିଟା ଦେଇଦେବି, ଠିକ୍? ଆଜିଟା ତ ଦେବି, କାଲିଟା ମୁଁ ଦେଇଦେବି। ମୋର ଭୁଲି ଯାଇଛି, I am sorry, ଦେଇଦେବି। ଚାଲ ନେକ୍ସଟ। DRDO and Indian Air Force successful flight test indigenously Rudra M2 air to surface missile. First ମନେ ରଖ କିଏ କୋଉ ଦି ଜଣ କରିଛନ୍ତି, ଠିକ ଅଛି? କୋଉ ଦି ଜଣ କରିଛନ୍ତି? ମିକିସିସ୍ କହିଲେ ଦିଆହେଇନି ମାନେ ଦିଆହେଇନି। ସେ PDF ଭୁଲି, ଆରେ ମୁଁ ଭୁଲି ଯାଇଛି, ମୋର ଖ୍ୟାଲ ନାହିଁ। ମୁଁ ସାଙ୍ଗେ ସାଙ୍ଗେ କ୍ଲାସ୍ ହେଲା ପରେ ଦେଇଦେଇ ପଳାଏ। କାଲି କ'ଣ ଅନ୍ୟମନସ୍କରେ ପଳେଇଛି, କ'ଣ ହେଇଛି, ମୁଁ ଦେଇନି। ଆଉ ଠିକ୍ ଦେଇଦିଏ, ଆଜି ଦେଇଦେବି, ବ୍ୟସ୍ତ ହୁଅନି। କୁଆଡ଼େ ଯିବ ନା, PDF ଥିବ। କୋଉ ରୁମ୍ରେ କ୍ଲାସ୍ କରୁଥିଲି, ସେଇ ରୁମ୍ରେ ହିଁ ସେଇ ସ୍ମାର୍ଟ ବୋର୍ଡ଼ରେ ଥିବ PDFଟା। ଦେଖ, ଆମର DRDO ଆଉ ଇଣ୍ଡିଆନ୍ ଏୟାରଫୋର୍ସ ମିଶିକି ଗୋଟେ ସକ୍ସେସଫୁଲି କ'ଣ କରିଛନ୍ତି ନା ଫ୍ଲାଇଟ୍ ଟେଷ୍ଟ କରିଛନ୍ତି, ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ଆମର ଇଣ୍ଡିଜେନିୟସ୍ ଏଇଟା, ଠିକ୍ ଅଛି? ଏଇଟା ହେଉଛି ଇଣ୍ଡିଜେନିୟସ୍ ଆମର। ଏଇଟା ବନେଇছে ଦେଖିବ କିଏ ନା ରିସର୍ଚ୍ଚ ସେଣ୍ଟର ଇମ୍ପାକ୍ଟ, ଠିକ୍ ଅଛି? Research Centre Impact Hyderabad, built by Research Centre Impact, କେଉଁ ଜାଗାର ନା ହାଇଦ୍ରାବାଦର। ଇଏ ବନେଇଛି ଆମର ଏଇଟା। ତା ନାଁ ମନେ ରଖିବ। ଏଠି ଜିନିଷ ହେଉଛି ମନେ ରଖିବାର ଅଛି କେଉଁ ଦୁଇ ଜଣ ମିଶିକି କରିଛନ୍ତି, ଆଙ୍କ ନାଁ ମନେ ରଖିବ। ବିଲ୍ଟ ବାୟ କିଏ ମନେ ରଖିବ ନା Research Centre Impact Hyderabad. Research Centre Hyderabad ହିଁ ବନେଇଛି। ଆଉ ହେଉଛି ଫ୍ଲାଇଟ୍, ଏଇଟା ହେଉଛି କ'ଣ ଇଣ୍ଡିଜେନିୟସ୍। ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଡିଜେନିୟସ୍, ଇଣ୍ଡିଆ ନିଜେ ତାକୁ ବନେଇଛି। ନା କ'ଣ? ରୁଦ୍ର M2, ଯୋଉଟା ହେଉଛି air to surface missile. Air to surface ମାନେ ଏୟାରରୁ ଡାଇରେକ୍ଟ ଟାର୍ଗେଟ କରିବ କୋଉଠିକି ନା ସର୍ଫେସ୍କୁ, ଠିକ୍ ଅଛି? ଏୟାର ଟୁ ସର୍ଫେସ୍ ମିସାଇଲ୍ ଆମର କ'ଣ ତା ନା ରୁଦ୍ର M2, ଯୋଉଟାକି ଇଣ୍ଡିଜେନିୟସଲି ଆମର ବନିଆ ହେଇଛି। Okay. New visa rule requires foreigners to register before 180। ଆଚ୍ଛା, ଆଗରୁ ଆମର ଭିସା ରୁଲ୍ କ'ଣ ଥିଲା? ଆଗରୁ ଆମର ଭିସା ରୁଲ୍ କ'ଣ ଥିଲା ମୋତେ କହିଲ? ଭିସା ରୁଲ୍ ଆଗରୁ ଏହା ଥିଲା ଯେ ଭିସା ଯେଉଁମାନେ ନେଇକି ଆସନ୍ତି ଇଣ୍ଡିଆକୁ ଭିଜିଟ୍ କରିବା ପାଇଁ, ସେ ଯେକୌଣସି ପର୍ପସ୍ରେ ହଉ, ସେମାନଙ୍କ ପାଖରେ ଗୋଟେ ଟାଇମ୍ ଥିଲା କ'ଣ ନା 180 ଡେଜ୍ର ସେମାନେ ଭିସା ପରମିଟ୍ ଯେଉଁଟା ଥାଏ ଆମର, 180 ଡେଜ୍ର ସପୋଜ କମ୍ପ୍ଲିଟ୍ ହେଇଗଲା। ତାପରେ ସପୋଜ ଭଲ ଲାଗିଲା, ଇଣ୍ଡିଆନ୍ ମାନେ ତାଙ୍କୁ ଭଲ ଲାଗିଲେ, ଇଣ୍ଡିଆର ଗୁପଚୁପ୍ ଫୁପଚୁପ୍ ଯାହା ବି ଆମର ବିରିୟାନୀ ଫିରିୟାନୀ ଯାହା ତାଙ୍କୁ ଭଲ ଲାଗିଲା, ତାଙ୍କୁ ଇଚ୍ଛା ହେଲା ଯେ ନା ମୁଁ ଆଉ ଟିକେ ରହିବି, ଇଣ୍ଡିଆନ୍ ମାନେ ମୋତେ ବହୁତ ପସନ୍ଦ ଲାଗୁଛନ୍ତି, ତାଙ୍କ ସହିତ ମୋତେ ରହିବାକୁ ବହୁତ ଇଚ୍ଛା, ମୁଁ ତାଙ୍କ ସହିତ ରହିବି। ତେଣୁ ସେତେବେଳେ କ'ଣ ଆଗରୁ ଯେଉଁ ପ୍ରିଭିୟସ୍ ରୁଲ୍ ଥିଲା, ପ୍ରିଭିୟସ୍ ରୁଲ୍ରେ ଆମକୁ କ'ଣ ମିଳୁଥିଲା ନା 14 ଡେଜ୍ର ଏକ୍ସଟ୍ରା ଟାଇମ୍ ସେମାନଙ୍କୁ ମିଳୁଥିଲା, ଠିକ୍ ଅଛି? 14 ଡେଜ୍ର ଏକ୍ସଟ୍ରା ଟାଇମ୍ ମିଳୁଥିଲା ମାନେ କ'ଣ ନା ମନେକର ସେ ଆଜି ଆସିଛନ୍ତି ଇଣ୍ଡିଆକୁ, 180 ଡେଜ୍ ପର୍ଯ୍ୟନ୍ତ ସେମାନେ ରହିଲେ। ତାପରେ ଯଦି ସେମାନଙ୍କର ଇଚ୍ଛା ହେଲା କିମ୍ବା ଗୋଟେ କିଏ ଯଦି ଗୋଟେ କ'ଣ ବନେଇ ଦେଇଛନ୍ତି କି ମାନେ ଯାହା ବି ତାଙ୍କ ସହିତ ଅଧିକା ଟାଇମ୍ ସ୍ପେଣ୍ଡ କରିବା ପାଇଁ, ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ପ୍ଲସ୍ 14 ଡେଜ୍ ତାଙ୍କୁ ଏକ୍ସଟ୍ରା ଟାଇମ୍ ମିଳୁଥିଲା। କେଉଁଥିପାଇଁ ନା ତାଙ୍କ ଭିସାକୁ ରିନ୍ୟୁଆଲ୍ କରିବା ପାଇଁ। ଭିସାକୁ ପୁଣି ଥରେ ରିନ୍ୟୁଆଲ୍ କରିବା ପାଇଁ ତାଙ୍କୁ ଗୋଟେ ଏକ୍ସଟ୍ରା 14 ଡେଜ୍ର ଟାଇମ୍ ମିଳୁଥିଲା, ଯେଉଁ 14 ଡେଜ୍ରେ ସେ ଭିସାକୁ ରିନ୍ୟୁଆଲ୍ କରିକି ପୁଣି ଥରେ 180 ଡେଜ୍ ରହିପାରିବେ। କିନ୍ତୁ ବର୍ତ୍ତମାନ as of now new rule ଅନୁସାରେ, as of now new rule ଅନୁସାରେ ତମକୁ କୌଣସି 14 ଡେଜ୍ର ଟାଇମ୍ ଆଉ ମିଳିବ ନାହିଁ। କୌଣସି 14 ଡେଜ୍ର ଟାଇମ୍ ମିଳିବ ନାହିଁ। ଯଦି ତମକୁ ମାନେ ଆଉ ଏକ୍ସଟ୍ରା ଡେଜ୍ ରହିବାକୁ ଇଚ୍ଛା ହେଉଛି, ତାହେଲେ ଏଇ 180 ଡେଜ୍ ଭିତରେ, ଅଣ୍ଡର 180 ଡେଜ୍ ହିଁ ତମକୁ କ'ଣ କରିବାକୁ ପଡ଼ିବ ନା ପୁଣି ଥରେ ନ୍ୟୁ ଭିସା ପାଇଁ, ମାନେ ଭିସା ରିନ୍ୟୁଆଲ୍ ପାଇଁ ତମକୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏଇଟା ବି ମେନସନ୍ ଅଛି ନ୍ୟୁ ରୁଲ୍ରେ, କୌଣସି ସିଙ୍ଗଲ ଗୋଟେ ଦିନ ବି ଏକ୍ସଟ୍ରା ତମକୁ ଦିଆଯିବ ନାହିଁ। ଗୋଟେ ସିଙ୍ଗଲ ଡେଜ୍ ବି ତମକୁ ଏକ୍ସଟ୍ରା ଦିଆଯିବ ନାହିଁ। ତେଣୁ ସେ ରୁଲ୍ ଚେଞ୍ଜ ହେଇଛି। ଆଉ କିଛି ନ୍ୟୁ ବର୍ନ ବେବି ରିଲେଟେଡ୍ ବି ଆମର ଭିସା ରିଲେଟେଡ୍ ଚେଞ୍ଜ ହେଇଛି। ଯଦି ତମେ ଆସୁଛ ଏବଂ ତମର ସେ ଏଇ 180 ଡେଜ୍ ଭିତରେ ତମର ଯଦି ବେବି ମାନେ ଗୋଟେ ମାନେ ଯଦି ମାନେ ବେବି ପ୍ରଡକ୍ସନ୍ କହିଦେଇଥାନ୍ତି, ଛୁଆ ଜନ୍ମ ହେଉଛି, ମାନେ ବେବି ଗୋଟେ ଆମର ଯଦି ବେବି ଡେଲିଭରି ହେଉଛି, ତାହେଲେ ଯଦି ତାଙ୍କ ଭିତରୁ ଜଣେ ଇଣ୍ଡିଆନ୍ ସିଟିଜେନ୍ ଥିବେ, ତାହେଲେ ତମକୁ ଭିସା ରିନ୍ୟୁଆଲ୍ କରିବା କିଛି ଆବଶ୍ୟକତା ନାହିଁ କିମ୍ବା ତାର ଭିସା ବନେଇବା କିଛି ଦରକାର ନାହିଁ। କିନ୍ତୁ ଯଦି ନୁହଁ, ତାହେଲେ ତମକୁ ଭିସା ବନେଇବାକୁ ପଡ଼ିବ ଇମିଡ଼ିଏଟଲି। ଏଇଟା ଗୋଟେ ନ୍ୟୁ ରୁଲ୍। ଓକେ, ବୁଝିପାରିଲ ସମସ୍ତେ? ପ୍ରଣାମ, ପ୍ରଣାମ। ବୁଝିଗଲା ନ୍ୟୁ ରୁଲ୍ ଆମର କ'ଣ ହେଇଛି ଭିସା, ଆମର ନ୍ୟୁ ଭିସା ରୁଲ୍। ଓକେ, ବୁଝିପାରିଲ ସମସ୍ତେ ନା ଏଇଟା କିଏ ବୁଝିପାରିଲ? ନ୍ୟୁ ଭିସା ରୁଲ୍ କିଏ ବୁଝିପାରିଲନି ମୋତେ କୁହ। ଟ୍ରପିକାଲ ଷ୍ଟର୍ମ ଜଗମି ଇନ୍ ଆମ ଜାପାନର injures nine in Japan, thousands without power. ଦେଖ, ସେ କହୁଛି କ'ଣ ଟ୍ରପିକାଲ ଷ୍ଟର୍ମ ଗୋଟେ ଆମର ଆସିଛି। କୋଉ ଜାଗାରେ ନା ଜାପାନରେ। କୋଉ ଜାଗାରେ ଆମର ଆସିଛି ନା ଜାପାନରେ ଆମର ଆସିଛି, ଯୋଉଟାକି ଆମେ କହୁଛେ କ'ଣ ନା ଜଗମି ଆମେ ଯୋଉଟା କହୁଛେ, ଇଞ୍ଜୋର କରିଦେଇଛି କେତେ ଜଣଙ୍କୁ ନା ନଅ ଜଣ ଜାପାନିଜକୁ ଇଞ୍ଜୋର କରିଛି। ଦେଖିବା ଏକ୍ଜାକ୍ଟଲି କୋଉ ଆମର ଇଏ ଯୋଉ କୋଉ ଆଇସଲ୍ୟାଣ୍ଡରେ ଆମର ଆସିଥିଲା ନା ଓକିନାୱା, ଠିକ ଅଛି? ଓକିନାୱା ଆଇସଲ୍ୟାଣ୍ଡରେ ଆମର ଆସିଥିଲା। ତେଣୁ ଆମର ଯଦି ଦେଖିବ ଆରି ଏଇଟା ଆମର ପାଖାପାଖି 190 କିଲୋମିଟର ପର ଆୱାର ଠୁ ବି ଅଧିକା ଆମର କ'ଣ ହୁଏ, ଯେଉଁ ପବନ ବୁହେ। ତେଣୁ ଏ ଟ୍ରପିକାଲ ସାଇକ୍ଲୋନ୍ ଆମର, ତୁମେ ଜାଣିଛ ଏ ଜିନିଷଟା, ଜିଓଗ୍ରାଫିକାଲି ତୁମେ ସମସ୍ତେ ଜାଣିଥିବ ଯେ କ'ଣ, ମନେକର ଏଇ ଜାଗାଟା ଆମର ସମୁଦ୍ର ଅଛି, ଠିକ୍ ଅଛି? ଏ ଜାଗା ସମୁଦ୍ର ଅଛି। ତେଣୁ ଏ ଜାଗାଟା ଯଦି ହିଟ୍ ଜେନେରେଟ୍ ହେଉଛି ଏ ଜାଗାରେ, ତେଣୁ ଏଇ ଜାଗାଟା ହିଟ୍ ଯାଇକି ଏ ଜାଗାଟା କ'ଣ ହେଲା? ଉପରକୁ ଉଠିଲା ଏବଂ ଏୟାରଟା ଏଠି ବୁଲିଲା। ଏଇଟା କ'ଣ ଥାଏ? ଲୋ ପ୍ରେସର ଥାଏ ଆମର, ଜାଣିଥିବ ସମସ୍ତେ, ଜିଓଗ୍ରାଫିରେ ପଢ଼ିଥିବ। ଏଇଟା ଲୋ ପ୍ରେସର ଥାଏ। ଯଦି ଏ ଜାଗାଟା ଲୋ ପ୍ରେସର ଆମର ଅଛି, ତାହେଲେ ସାଇଡ଼୍ରେ ଯେଉଁ କ'ଣ ଥିବ ନା ହାଇ ପ୍ରେସର ଥିବ। ହାଇ ପ୍ରେସର ତାକୁ କ'ଣ କରିବ? ଆଟ୍ରାକ୍ଟ କରିବ। ହାଇ ପ୍ରେସର ଗୁଡ଼ାକ କ'ଣ କରିବ ନା ତାକୁ ଆଟ୍ରାକ୍ଟ କରିବ। ତ ତାପରେ ମୁଭ୍ କରିବ। ଏଇ ଏମିତି ହିଁ ଆମର କ୍ରିଏଟ୍ ହୁଏ କ'ଣ ନା ଆମର ଟ୍ରପିକାଲ ସାଇକ୍ଲୋନ୍ ହେରିକା ଆମର ଏମିତି ହିଁ କ୍ରିଏଟ୍ ହୁଏ। ଲୋ ପ୍ରେସର ଏବଂ ହାଇ ପ୍ରେସର, ପ୍ରେସର ଡେନ୍ସିଟିର ଡିଫରେନ୍ସ ଭିତରୁ ଆମର ଷ୍ଟାର୍ଟ ହୁଏ। ଓକେ, ବୁଝିଗଲା? ସମସ୍ତେ ମନେ ରଖିବ କେଉଁ ଜାଗାରେ ହେଇଛି, ନା କ'ଣ, ଏ ଜିନିଷ ସମସ୍ତେ ମନେ ରଖିବ। ଓକେ, ଚାଲ ନେକ୍ସଟ ଦେଖିବା। Pope appoints first lay woman to Vatican department. ଦେଖ, ଆ ମାନେ ହେଉଛି କ'ଣ? ମୋତେ କହିଲ ଆଗ, ପୋପ୍ ମାନେ କ'ଣ କହିଲ? ଆ ମାନେ କ'ଣ? ପୋପ୍ ମାନେ କ'ଣ? ଏନିୱାନ୍? ପୋପ୍ ମାନେ କ'ଣ କହିଲ ମୋତେ? ପୋପ୍ ମାନେ କ'ଣ? ଏଇଟା ନର୍ମାଲି ଆମେ କଥା କହୁଛେ କାହାର କହିଲ? ଆମର କ୍ୟାଥୋଲିକ ରୋମାନର, ଆମର ଭାଟିକାନ ଲେଖା ହେଇଛି ନା, ଭାଟିକାନ ସିଟି, ରୋମାନର କ୍ୟାଥୋଲିକ ଚର୍ଚ୍ଚ କଥା ଆମେ ଏଠି କଥା ହଉଛେ, ଠିକ୍ ଅଛି? କନଫ୍ୟୁଜ ହୁଅନି ନୂଆ ୱାର୍ଡ ଦେଖିକି। ରୋମାନର କ୍ୟାଥୋଲିକ ଚର୍ଚ୍ଚ କଥା ଆମେ କହୁଛେ। ତେଣୁ ସମସ୍ତେ ଦେଖିଥିବ, ଯଦି ତମେ ଦେଖିଥିବ କିମ୍ବା ଜାଣିଥିବ କିମ୍ବା ମୁଭି ମାନଙ୍କରେ ଦେଖିଥିବ ଯେ ଆମର ଯେଉଁ ଗୋଟେ କ'ଣ ଲେଡି ଜଣେ ନଥାନ୍ତି, ମାନେ ଗୋଟେ ଚର୍ଚ୍ଚ ଲେଡି ଜଣେ ହେଡ୍ ଥାନ୍ତି, ଯେଉଁମାନେ ସେମାନେ କ'ଣ ନା ଆଇଦର ସେ ଚର୍ଚ୍ଚର ନନ୍ ଥାନ୍ତି କିମ୍ବା ଚର୍ଚ୍ଚର କିଛି ନା କିଛି ରିଲିଜିୟସ୍ ଆକ୍ଟିଭିଟି, ସେମାନେ ବାହା ହେଇନଥାନ୍ତି, କିଛି ନା କିଛି ରିଲିଜିୟସ୍ ଆକ୍ଟିଭିଟିଜ୍ରେ ସେମାନେ ଥାନ୍ତି। ତାଙ୍କୁ ହିଁ କ'ଣ କରନ୍ତି ନା ଯେଉଁ ଫାଦର ଥାନ୍ତି, ଆମେ ତାଙ୍କୁ ହିଁ କହୁଛେ, ଠିକ୍ ଅଛି? ପୋପ୍ ଯେଉଁଟା, ପୋପ୍ କ'ଣ କହୁଛେ ନା ହେଡ୍ ଅଫ୍ the church. ପୋପ୍କୁ କ'ଣ କୁହାଯାଏ? ହେଡ୍ ଅଫ୍ the church. ସେ ହିଁ ଆପଏଣ୍ଟ କରନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଭାଟିକାନ ଡିପାର୍ଟମେଣ୍ଟ ମାନେ ଆମର ଯେଉଁ ରୋମାନ କ୍ୟାଥୋଲିକ ଚର୍ଚ୍ଚରେ ଜଣକୁ କ'ଣ ନା ଫାର୍ଷ୍ଟ ଲେ ଓମ୍ୟାନ୍, ଯିଏକି କୌଣସି ତାଙ୍କର ଚର୍ଚ୍ଚ ସହିତ କୌଣସି ସମ୍ପର୍କ ନାହିଁ, ପୁରା ନ୍ୟୁ କମର, ଆଉଟସାଇଡର, ତାଙ୍କୁ ହିଁ ବନିଆଯାଇଛି, appoint first lay woman to Vatican department. ବୁଝିପାରିଲ? ତାଙ୍କ ନାଁଟା ସମସ୍ତେ ମନେ ରଖିବ, ମାରିଆ ଆଲଭାଡୋ, ମାରିଆ ଆଲଭାଡୋ। ଏଇଟା ହେଉଛି ସେ ଲେ ଓମେନଙ୍କର ନାଁ, ଠିକ ଅଛି? ବର୍ତ୍ତମାନ ପୋପ୍ ଆମର କିଏ ଅଛନ୍ତି? ଏନିୱାନ୍? ବର୍ତ୍ତମାନ ପୋପ୍ କିଏ ଅଛନ୍ତି ମତେ? ବର୍ତ୍ତମାନ ପୋପ୍ ଆମର କିଏ ଅଛନ୍ତି କହିଲ? କିଏ ଅଛନ୍ତି ପୋପ୍ ଆମର? ଲିଓ XI5, ଠିକ ଅଛି? ଲିଓ ଇଏ ବର୍ତ୍ତମାନ ଅଛନ୍ତି, ଏ ହିଁ ଆପଏଣ୍ଟ କରିଛନ୍ତି, ଠିକ ଅଛି? ଏ ହିଁ ଆଙ୍କୁ ଆପଏଣ୍ଟ କରିଛନ୍ତି। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ମଦର କୁହାଯାଏ ତାଙ୍କୁ ଟିଭି ଇଣ୍ଡଷ୍ଟ୍ରି, ଫିଲ୍ମ, ସିରିଏଲରେ। ଆଚ୍ଛା, ହଁ। ତାପରେ ଦେଖ ନେକ୍ସଟ, ଆସାମ ସ୍ପିକର। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଆସୁଛି, ଆମର କଣ୍ଟେଣ୍ଟ ହେଉଛି କ'ଣ ନା ଆସାମ ସ୍ପିକର ଗ୍ରାଣ୍ଟସ୍ LOP, ଆମର leader of opposition status to Wazed Ali Choudhury. ତେଣୁ ବର୍ତ୍ତମାନ ଆସାମ ଷ୍ଟେଟ୍ରେ ଆମର ଆସାମର ସ୍ପିକର କିଏ ଅଛନ୍ତି? ଏନିୱାନ୍? ଏନିୱାନ୍? ଆସାମର ସ୍ପିକର କିଏ ଅଛନ୍ତି? ଏନିୱାନ୍? ଆସାମର ସ୍ପିକର କିଏ ଅଛନ୍ତି? କ'ଣ ଆସାମର ସ୍ପିକର? ରଞ୍ଜିତ କୁମାର ଦାସ। ଆସାମ ସ୍ପିକର ତ ରଞ୍ଜିତ କୁମାର ଦାସ ନା କିଏ ଅଛନ୍ତି ବର୍ତ୍ତମାନ? Sir, please take some water. ହଁ, thank you, thank you. ନେଉଛି, ରୁମ୍ରେ ନାହିଁ, ଟିକେ ଯାଉ, ନେଇକି ପଳେଇ ଆସିବେ। କୁହ, କିଏ ଅଛନ୍ତି ବର୍ତ୍ତମାନ ଆସାମ ସ୍ପିକର? ଆସାମ ସ୍ପିକର କିଏ ଅଛନ୍ତି କୁହ? ରଞ୍ଜିତ କୁମାର ଦାସ ଅଛନ୍ତି ନା କିଏ ଅଛନ୍ତି? ମନେ ରଖ, ଆସାମ ସ୍ପିକର କିଏ ଅଛନ୍ତି ବର୍ତ୍ତମାନ? ରଞ୍ଜିତ କୁମାର ଦାସ। ବର୍ତ୍ତମାନ ସିଏ ଆପଏଣ୍ଟ ମାନେ ତାଙ୍କର ଏଇ ଯେଉଁ ଲିଡର ଅଫ୍ ଅପୋଜିସନଟାକୁ ସିଏ କ'ଣ ଗ୍ରାଣ୍ଟ କରିଛନ୍ତି, ଅଫିସିଆଲ ଗୋଟେ ଗ୍ରାଣ୍ଟ ହିଁ ଦିଅନ୍ତି। କାହାକୁ ଦେଇଛନ୍ତି ମନେ ରଖ ନା ସମସ୍ତେ, ୱାଜେଦ ଅଲି ଚୌଧୁରୀ। କାହାକୁ ଦେଇଛନ୍ତି? ୱାଜେଦ ଅଲି ଚୌଧୁରୀକୁ ହିଁ ଦେଇଛନ୍ତି, ଆପଏଣ୍ଟ କରିଛନ୍ତି। ତେଣୁ ମୋତେ ଗୋଟେ କଥା କହିଲ, ଆମର ସିଏମ୍, ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର, ଠିକ୍ ଅଛି, council of minister, PM, CM, ତାପରେ ଆଉ କିଏ ରହିଲେ? ଆମର ଗଭର୍ଣ୍ଣର, ଆମର CAG, AG, attorney general, president, ଏମାନଙ୍କର ସବୁ ଜିନିଷ ଜିକର ଗୁଡ଼ାକ। ଆଉ କିଏ ରହିଲା? ଆମର ଚିଫ୍ ଜଷ୍ଟିସ୍, ଆମର ସୁପ୍ରିମକୋର୍ଟର CJI, Chief Justice of High Court, ଏଇଗୁଡ଼ାକ ସମସ୍ତଙ୍କର ଆପଏଣ୍ଟମେଣ୍ଟ ଗୁଡ଼ା ବହୁତ ଗୁଡ଼ା ଅଛି। ମୁଁ ଯେତିକି ମନେ ପଡ଼ିଲା, ଏ ବହୁତ ଗୁଡ଼ାକ ଆମର ଡାଇରେକ୍ଟଲି ଆମର କନଷ୍ଟିଟ୍ୟୁସନ ଆର୍ଟିକଲ ଡାଇରେକ୍ଟଲି ଅଛି। ଆମେ ସମସ୍ତେ ଜାଣିଛେ ଡାଇରେକ୍ଟଲି କନଷ୍ଟିଟ୍ୟୁସନ ଆର ଆର୍ଟିକଲ୍ସ ଅଛି। କିନ୍ତୁ ମୋତେ କୁହ, leader of opposition ଯେଉଁଟା ଆମେ ଷ୍ଟେଟ୍ ଲେଜିସ୍ଲେଚର ଆମେ ଦେଖୁଛେ, ପାର୍ଲାମେଣ୍ଟରେ ଆମେ ଦେଖୁଛେ, ତେଣୁ ଏଇ ଯେଉଁ ଲୋକସଭାର ଅପୋଜିସନ, ମୋତେ ସମସ୍ତେ କହିଲେ, ଏଇଟା ଆମର କନଷ୍ଟିଟ୍ୟୁସନର କେତେ ନମ୍ବର ଆର୍ଟିକଲ ଆମକୁ ପ୍ରୋଭାଇଡ କରୁଛି? ମୋତେ କହିଲେ ଯେ ଜଣେ ଆମର ଗୋଟେ ପାର୍ଲାମେଣ୍ଟରେ କିମ୍ବା ଗୋଟେ ଲେଜିସ୍ଲେଚରରେ ଲିଡର ଅଫ୍ ଅପୋଜିସନ ରହିବେ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର କେତେ ନମ୍ବର ଆର୍ଟିକଲ ଆମକୁ ପ୍ରୋଭାଇଡ କରୁଛି? ମୋତେ କହିଲ, ଏନିୱାନ୍? କେତେ ନମ୍ବର ଆର୍ଟିକଲ?
ଏଇଟା ଏଥିରେ କିଛି ଏଇ ଜିନିଷର ମନେ ରଖିବାର ନାହିଁ। ବାସ୍ ଆସାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ମନେ ରଖ। ସ୍ପିକର ହେଉଛନ୍ତି ରଞ୍ଜିତ କୁମାର ଦାସ, ସିଏ ତାଙ୍କ ଷ୍ଟାଟସକୁ ଆପ୍ରୁଭ୍ କରିଦେଇଛନ୍ତି। ତାଙ୍କ ନାଁ ହେଉଛି କ'ଣ? ୱାଜେଦ ଅଲି ଚୌଧୁରୀ। ଆଉ କିଛି ଜିନିଷ ଏଥିରେ ନାହିଁ। ଠିକ୍ ଅଛି, କୁହ ସମସ୍ତେ। ଏଇଟା ଓଏସ୍ ଚ୍ୟାନେଲର ଟପିକ୍ ହେଇଯିବ ହବ ବୋଲି ଅଲରେଡ଼ି ଗ୍ରୁପରେ ପଢ଼ି ସାରିଲାଣି। ପୂଜା ଯେଉଁଟା ମେସେଜ କରିଛ, ଏଇଟା ଓଏସ୍ ଚ୍ୟାନେଲରେ ଟପିକ୍ ହବ ତମର କାଲି। ଠିକ୍ ଅଛି, ଆଜି ତ ଟାଇମ୍ ନାହିଁ। ଆପରେ ଜାଣିଛ ତ କ୍ଲାସ୍ କ'ଣ ଅଛି? ଆପରେ ଜାଣିଛ ତ କ୍ଲାସ୍ କ'ଣ ଅଛି? ଆପରେ ଲାଷ୍ଟ 6 ମନ୍ଥର ଓଡ଼ିଶାର କରେଣ୍ଟ ଆଫେୟାର୍ସ ତମର MCQ ଅଛି। 40-45ଟା କୋଶ୍ଚିନ୍ ଭଳିଆ, 40ଟା ଭଳିଆ କୋଶ୍ଚିନ୍ ତମର ସମସ୍ତେ ଆସିବ ଓଏସ୍ ଚ୍ୟାନେଲକୁ। ଠିକ୍ ଅଛି, ସେମିତି କିଛି ମେନସନ୍ ନାହିଁ ପୂଜା, ଲିଡର ଅଫ୍ ଅପୋଜିସନ୍ ବୋଲି ନାହିଁ। ସମସ୍ତେ କ'ଣ କହୁଛ? ପୂଜା କହୁଛନ୍ତି ଯେ କିଛି ବି ସେମିତି ମେନସନ୍ ନାହିଁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ସେମିତି। ଠିକ୍ ଏଇଟା? ଠିକ୍ ଏଇଟା? ଦେଖ, ଆମର ଠିକ୍ କହୁଛନ୍ତି ସେ, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କୋଉ ଜାଗାରେ ବି ଆମର ମେନସନ୍ ହେଇନି there should be a leader of opposition in our parliament or in any state legislature. We followed this concept from UK parliament. ଠିକ୍ ଅଛି, ଆମେ ୟୁକେ ପାର୍ଲାମେଣ୍ଟରୁ ଏ ଜିନିଷଟାକୁ, ଯେଉଁ ଲିଡର ଅଫ୍ ଅପୋଜିସନ୍, ଏ ଜିନିଷଟାକୁ, କନସେପ୍ଟଟାକୁ ଆମେ ସେଇଠୁ ବରୋଡ୍ କରିଛେ। ଡାଇରେକ୍ଟଲି କୋଉଠି ମେନସନ୍ ନାହିଁ। ଏ ଜିନିଷଟା ଟିକେ ମନେ ରଖିବ। ଚାଲ ନେକ୍ସଟ ଦେଖିବା। Former Gujarat minister and BJP MLA Yogesh Patel passes away at 79. ବାସ୍ ନର୍ମାଲ ଜିନିଷ ମନେ ରଖ। ଆମର ମଞ୍ଜଲାପୁର ଆସେମ୍ବଲି, ଗୁଜରାଟର ମଞ୍ଜଲାପୁର ଆସେମ୍ବଲିରୁ ହିଁ ସିଏ ରିପ୍ରେଜେଣ୍ଟେଟିଭ ଥିଲେ, ବିଲଙ୍ଗ କରୁଥିଲେ ସିଏ। ଠିକ୍ ଅଛି ନା? ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ଅବଭିୟସଲି ଲେଖା ହେଇଛି ବିଜେପି, ବିଜେପିର ପାର୍ଟିର ଥିଲେ। ତାଙ୍କ ନାଁ ମନେ ରଖିବ, ଗୁଜରାଟ ମିନିଷ୍ଟର, ତାଙ୍କ ନାଁ ହେଉଛି MLA Yogesh Patel G. କ'ଣ ତାଙ୍କ ନାଁ? କ'ଣ ତାଙ୍କ ନାଁ? ଯୋଗେଶ ପଟେଲ ଜି। କ'ଣ ତାଙ୍କର ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ଏଇ ଜାଗାରୁ ସେ ମଞ୍ଜଲାପୁର ଆସେମ୍ବଲି, ଆଉ ଗୋଟେ ଆମର କେଉଁ ଜାଗା ଗୋଟେ ଆଉ ରାୱାପୁର, ମଞ୍ଜଲାପୁର ଆଉ ରାୱାପୁର, ଏଇ ଜାଗାରେ ସେ ଅଧିକ ଦିନ ରହିଛନ୍ତି। ରାୱାପୁରରେ ବି ଦୁଇଥର ଖଣ୍ଡେ ଜିତିଛନ୍ତି। ରାୱାପୁର, ଏଇ ଦୁଇଟା ଜାଗାରୁ ସେ ଆସେମ୍ବଲି ଇଲେକ୍ସନ ଲଢୁଥିଲେ। ଠିକ୍, ଏଇ ଦୁଇଟା ଜାଗାରୁ ସେ ବିଲଙ୍ଗ କରୁଥିଲେ। ଦୁଇଟା ନାଁଟା ମନେ ରଖିବ। ଆଉ ଯୋଗେଶ ପଟେଲ କୋଉ ପାର୍ଟି ନା ବିଜେପିରୁ, ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। NASA detects methane on interstellar comet 31 Atlas. Interstellar movie କିଏ ଦେଖିଛ? ଏନିୱାନ୍? ଇଣ୍ଟରଷ୍ଟେଲର ମୁଭି କିଏ ଦେଖିଛ? ଇଣ୍ଟରଷ୍ଟେଲର ମୁଭି, ଇଣ୍ଟରଷ୍ଟେଲର ଯେଉଁ ମୁଭିଟା ଯଦି ଯେଉଁମାନେ ଦେଖିଥିବ, ମୋତେ ଏ ସିନ୍ଟା ବହୁତ ବଢ଼ିଆ ଲାଗେ ଇଣ୍ଟରଷ୍ଟେଲରର। କୋଉଟା କହିଲ, ମାନେ ବଢ଼ିଆ ଲାଗେ, ମାନେ ଗୋଟେ ଇଣ୍ଟରେଷ୍ଟିଂ ଲାଗେ, ଯେଉଁ ଟାଇମ୍ର ଯେଉଁ ଡାଇମେନସନ୍ କରେନି। ଏନିୱାନ୍ ଯିଏ ଦେଖିଥିବ ମୋ କଥା କନେକ୍ଟ କରିପାରୁଥିବ ଯେ ଟାଇମ୍ର ଡାଇମେନସନ୍ ସେ ଦେଖୁଥିବ ତା ଝିଅକୁ, କହୁଥିବ ଯେ ନା, ତୁ ମୋତେ ଛାଡ଼େନି, ମୋତେ ଛାଡ଼େନି, ମୋତେ ରୋକିଦେ, ରୋକିଦେ। ଏ ଜିନିଷଟା କିଏ ଦେଖିଛ? କିଏ କନେକ୍ଟ କରିପାରୁଛ ମୋ କଥାକୁ? ଯଦି ଦେଖିନଥିବ କେହି କିଛି ବୁଝିପାରିବନି। ସେଥିରେ ଥିବ, ମାନେ ସିଏ ଯାଇଥିବ ତା ମାନେ ଯେତେବେଳେ ସିଏ ଯାଇଥିବ ଅଦର ପ୍ଲାନେଟକୁ ଯାଇଥିବ, ତା ଝିଅ ଏଡ଼ିକିଟେ ହେଇଥିବ, ମାନେ ଛୋଟିଆଟେ, ପୁରା ଛୋଟିଆଟେ ତା ଝିଅଟା ହେଇଥିବ। ସେ ଯେତେବେଳେ ଆସିବ, ସେ ଯେତେବେଳେ ପୁରା ରିଟର୍ନ କରିବ, ମାନେ କେତେ ସମୟ ହେଇଥିବ କହିଲ? ମାନେ ଘଣ୍ଟେ ଦେଢ଼ ଘଣ୍ଟା। ମାନେ ସିଏ ଯୋଉଠିକି ଯାଇଛି ତାକୁ ଲାଗୁଛି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ହେଇଛି। ମାନେ ସେ ଅଦର ପ୍ଲାନେଟକୁ ଯୋଉଟା ଯାଇଛି ତାକୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଥିଲା ଭଳିଆ ଲାଗିବ। କିନ୍ତୁ ସେ ରିଟର୍ନ କରିବ ଅର୍ଥକୁ, ସେ ଗୋଟେ ଘରକୁ ଗଲା ବେଳକୁ ମାନେ ତା ଝିଅ ପୁରା ବେଡ୍ ରେଷ୍ଟ, ମାନେ ଝିଅ ବେଡ୍ ରେଷ୍ଟ ନାହିଁ। ଆଉ ସେ ରୁମ୍ରେ ଯୋଉ ଯୋଉମାନେ ଅଛନ୍ତି ସେ କାହାକୁ ବି ଚିହ୍ନିନି। ଆଉ କିନ୍ତୁ ସେମାନେ ହେଉଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର, ମାନେ ତା ଝିଅ, ଝିଅର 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 ଝିଅ, ତାର ସ୍ୱାମୀ, ତାର ପୁଅ, ତାର ଝିଅ, ମାନେ ଗୋଟେ ପୁରା ଫ୍ୟାମିଲି ବନେଇଛନ୍ତି, ସିଏ ଜାଣିନି ଟୋଟାଲି। ଠିକ୍ ଅଛି, ତେଣୁ ବଢ଼ିଆ ମୁଭିଟେ, ସାଇନ୍ସ ଫାଇ ମୁଭିଟେ, ସାଇନ୍ସ ଫିକ୍ସନ୍ ମୁଭିଟେ ଇଣ୍ଟରଷ୍ଟେଲର। ସେ ମୁଭି ନାଁଟା ଏଇଠୁ ମନେ ପଡ଼ିଲା। ଇଣ୍ଟରଷ୍ଟେଲର ମାନେ ଆମେ ଯେତେବେଳେ ସବୁ ବାହାର ଅଦର ପ୍ଲାନେଟକୁ ଆମେ ଇଣ୍ଟରଷ୍ଟେଲର ବୋଲି କହୁଛେ। ତ ନାସା ଗୋଟେ ଡିଟେକ୍ଟ କରିଛି କ'ଣ? ମିଥେନ୍। ମିଥେନ୍ କ'ଣ? CH4। ଆମର ଏଇଟା ଗୋଟେ CH4ଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ କି? CH4ଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ କି? ତେଣୁ ମିଥେନ୍ ଡିଟେକ୍ଟ କରିଛି ଇଣ୍ଟରଷ୍ଟେଲର କମେଟ୍ 31 ଆଟଲାସରେ। ବାସ୍ ଏଥିରେ ଏତିକି ଜିନିଷ ମନେ ରଖିବ। ଆଉ ଯଦି ଦେଖିବ କେମିତି ଡିଟେକ୍ଟ କଲା ଇଏ ନା ଜେମ୍ସ ୱେବ୍। ଠିକ୍ ଅଛି, ଗୋଟେ ଆମର କ'ଣ ଅଛି? James Webb telescope, space telescope, ଆରି ଦ୍ୱାରା ହିଁ ସେ ଡିଟେକ୍ଟ କରିଛି। ଓକେ, ବୁଝିପାରିଲ? ଆଉ ଏଇ ନାଁଟା ଟିକେ ମନେ ରଖିବ, ଟାଇମ୍ ଟ୍ରାଭେଲ୍। ହଁ, ଟାଇମ୍ ଟ୍ରାଭେଲ୍ କିଏ ଲେଖିଛ? ଶୁଭଶ୍ରୀ। ହଁ, ଟାଇମ୍ ଟ୍ରାଭେଲ୍, କାହିଁକିନା ଆମେ 3D ଡାଇମେନସନରେ ଆମର ଅଛି ନା, ତେଣୁ ଆଉ ଗୋଟେ ଯେଉଁ ଡାଇମେନସନ୍ ଅଛି ସେ ଡାଇମେନସନ୍ ଆମେ ଦେଖିପାରୁନେ। ତେଣୁ ସେଇ ଜିନିଷଟା ବହୁତ ବଢ଼ିଆ ଆଗରେ ସେଥିରେ ସେ ବୁଝେଇଛନ୍ତି। ଯଦି ଟାଇମ୍ ପାଉଛ କେତେବେଳେ ଦେଖିବ। ଫାଷ୍ଟ ଟିକେ ବୋରିଂ ଲାଗିବ, କିନ୍ତୁ film last at the end ତମକୁ ସାଟିସ୍ଫାଇଡ୍ ଲାଗିବ ଯେ ହଁ, ମୁଁ କ'ଣ ଦେଖିଲି ଆଟଲିଷ୍ଟ, କ'ଣ ଦେଖିଲି ଆଟଲିଷ୍ଟ। ବୁଝିପାରିଲ ସମସ୍ତେ? ଆଉ ଇନଷ୍ଟ୍ରୁମେଣ୍ଟ କ'ଣ ଆମ ଏଥିରେ ୟୁଜ୍ କରାହେଇଛି, କୋଉଥିରେ ଆମେ ଏଟାକୁ ଡିଟେକ୍ଟ କରିପାରୁଛେ ନା ଇନଫ୍ରାରେଡ୍ ୱେଭଲେନ୍ଥ। ଠିକ୍ ଅଛି, ଇନଫ୍ରାରେଡ୍ ୱେଭଲେନ୍ଥ ଆମର ଏଥିରେ ୟୁଜ୍ କରାହେଇଛି। ଏ ଜିନିଷଟା ମନେ ରଖିବ, ଇନଫ୍ରାରେଡ୍ ୱେଭଲେନ୍ଥ ୟୁଜ୍ କରାହେଇକି ଆମର ଡିଟେକ୍ଟ କରାହେଇଛି। ଓକେ, କ୍ଲିୟର ହେଲା?
Madhya Pradesh to relaunch state bus service. ଦେଖ, ନର୍ମାଲ ଜିନିଷ, ମଧ୍ୟପ୍ରଦେଶ ଲଞ୍ଚ କରିଛି କ'ଣ? ମୁଖ୍ୟମନ୍ତ୍ରୀ ସୁଗମ ପରିବହନ ଯୋଜନା ଗୋଟେ। ତା ନାଁ ମନେ ରଖ, ମୁଖ୍ୟମନ୍ତ୍ରୀ ସୁଗମ ପରିବହନ ଯୋଜନା। ଠିକ ଅଛି? ମୁଖ୍ୟମନ୍ତ୍ରୀ ସୁଗମ ପରିବହନ ଯୋଜନା। ମୁଖ୍ୟମନ୍ତ୍ରୀ ସୁଗମ ପରିବହନ ଯୋଜନା। ଇଏ ଆଉ ଆମର ମୋ ବସ୍ ଆମ ବସ୍, ଯେ ମୋ ବସ୍ ଆମ ବସ୍ ଯାହା ବି ହଉ, ତା ଭଳିଆ ନ ହଉ, ମାନେ ଆଖି ବନ୍ଦ କରିକି ନ ଚଲାଉ। ମୋ ବସ୍ ତ ପରିସ୍ଥିତି କ'ଣ ଜାଣିଛ? ତମ ପାଖରେ ଦେଖିବନି, ତାଠୁ 100 ମିଟର ଦୂରରେ ରୁହ, ମାନେ ଚଢ଼େଇ ଦେବ କେତେବେଳେ ଜଣା ବି ପଡ଼ିବନି। ପରିବହନ ଯୋଜନା ଆମର କୋଉ ଗଭର୍ଣ୍ଣମେଣ୍ଟ ଆମର ଆଣିছে ମନେ ରଖିବ। କୋଉ ଗଭର୍ଣ୍ଣମେଣ୍ଟ? ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଆମର ଆଣିଛି। Madhya Pradesh to relaunch state bus service. ଯଦି ଦେଖିବ, ଏଇଟାରେ ଆମର ସାତଟା ଏରିଆ ଟୋଟାଲି ଉପରେ କଭର ହେଉଛି। କେତେଟା ବସ୍ ଆମର ଚାଲିବ ନା 5206ଟା ବସ୍ ଆମର ଏଥିରେ ଚାଲିବ। 5206ଟା ବସ୍ ଚାଲିବ। କଭର କରିବ କେତେଟା ଏରିଆକୁ? ସାତଟା ଏରିଆକୁ କଭର କରିବ। ଆଉ ଯଦି ଗୋଟେ ଜିନିଷ ଆମେ ଦେଖିବା, କୋଉଠୁ ଷ୍ଟାର୍ଟ ହେଉଛି ଆମର ଏଇଟା, ଯେଉଁ ସାତଟା ଏରିଆ ଭିତରୁ କୋଉ ଏରିଆରୁ ଷ୍ଟାର୍ଟ, ଫାଷ୍ଟ ଷ୍ଟାର୍ଟ କୋଉ ଜାଗାରୁ ହେବ ନା ଇନ୍ଦୋର। କୋଉ ଜାଗାରୁ ଆମର ଷ୍ଟାର୍ଟ ହେବ ନା ଇନ୍ଦୋର ଆମର ଷ୍ଟାର୍ଟ। ଏଇଟା ଗୋଟେ ଟ୍ରିପଲ ପି ପ୍ରୋଜେକ୍ଟ। ଏଇଟା ଗୋଟେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍। ଠିକ ଅଛି? ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ଆମର ଦେଖ, triple P, public private partnership. ବୁଝିହେଲା? କ୍ଲିୟର ହେଲା? ଆମ ବସ୍ ଇକ୍ୱାଲ୍ ଟୁ ଯମ ବସ୍। ଏଇଟା ମୁଁ ଦେଖିଥିଲି ରିଲ୍ରେ ଗୋଟେ ଗୋଟେ। ଆମ ବସ୍ ସତ କଥା, ମାନେ ତାଙ୍କ ଡ୍ରାଇଭର ଗୁଡ଼ାକ ଏଡ଼େ ଗାଲୁଆ ଗୁଡ଼ାକ, ମନ ଇଚ୍ଛା କେମିତି କ'ଣ ଚଲାଉଛନ୍ତି, କିଛି ଖାତିର ନାହିଁ। ତମେ ଦେଖିବ, ତମେ ମାନେ ବସ୍ରେ ଯାଉଥିବ, ସେମାନେ ଯାଉଥିବେ, ସିଏ ଗୋଟେ କଣ୍ଡକ୍ଟର ବି ତମେ ଦେଖିବ, ମାନେ ସେମାନେ ସତିକି ମାନେ ଗୋଟେ ହଁ ଠିକ୍ ଅଛି, ମାନେ କିଛି ଖରାପ ନାହିଁ, ତମେ ତମର ମାନେ you are doing your own job କି ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ସେମାନେ ଯେଉଁ ଭାଉରେ ନଥିବେ, ସତେ ତୁ ଏରୋପ୍ଲେନ୍ ଚଲାଉଛୁ, ମାନେ ସେଇ ଟାଇପ୍ର ଭାଉରେ ସେମାନେ ସବୁ ଥିବେ, ଅଲଗା ପ୍ରକାର ଭାଉରେ ସେମାନେ। ତମେ ଯାଇଥିବ, ଟ୍ରାଭେଲ୍ କରିଥିବ, ତମେ ଦେଖିଥିବ ସେମାନେ ଭାଉ ମାନେ ଅଲଗା ପ୍ରକାର ଭାଉରେ ଥିବେ ସେମାନେ। ଲକ୍ଷ୍ମୀ, ହଁ, ଲକ୍ଷ୍ମୀ ବସ୍ ଗୋଟେ ଚାଲିଛି ଗାଁ ଟୁ ଗାଁ, ଯେଉଁ ଲକ୍ଷ୍ମୀ ବସ୍ ଗୋଟେ ଚାଲିଛି। ଆଉ ଆମର ବର୍ତ୍ତମାନ ମୋହନ ମାଝୀ ବର୍ତ୍ତମାନ ତାକୁ ଷ୍ଟିକର ମାରି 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 ପଇସା ଇନକମ୍ କରି ଚାଲିଛନ୍ତି। ବୁଝିହେଲା? ଏ ଜିନିଷ କଥା ମନେ ରଖିବ। ଆଉ କୋଉ କୋଉ ଜାଗା ଯଦି ଏକ୍ଜାକ୍ଟଲି ଆମର ଦେଖିବ, ଏକ୍ଜାକ୍ଟଲି ସାତଟା, ତମକୁ ଏଇଟା ତମର ଏଇଟା ହୋମୱାର୍କ, ଠିକ୍ ଅଛି? ମୁଁ କହିବିନି ତମକୁ, ମନେ ଅଛି ମୋର ଅଳ୍ପ, ସବୁ ତ ମନେ ନାହିଁ। ଇନ୍ଦୋର, ଭୋପାଳ, ଜବଲପୁର, ଏଇ ଯେଉଁ ତିନି ଚାରିଟା ଖଣ୍ଡେ ଜାଗା, ସାତଟା ଜାଗା ଅଛି। ମୋତେ ସାତଟା ଜାଗା ତମମାନଙ୍କ ପାଇଁ ରହିଲା ହୋମୱାର୍କ, ଠିକ୍ ଅଛି? ତମ ହୋମୱାର୍କ ରହିଲା, କୋଉ ସାତଟା ଏରିଆରେ ଏଇଟା ଟ୍ରାଭେଲ୍ କରିବ, ଏ ଜିନିଷଟା ମୋତେ କହିବ, ଠିକ୍ ଅଛି? ମୋତେ କମେଣ୍ଟ ସେକ୍ସନରେ ଜଣେଇବ ଯେ ସାତଟା ଏରିଆ ଯେଉଁଟା ଅଛି, କୋଉ କ'ଣ କ'ଣ ସାତଟା ଏରିଆରେ ସେ ଟ୍ରାଭେଲ୍ କରିବ। ଓକେ, ବୁଝିପାରିଲେ ସମସ୍ତେ? ହଁ, ଏଇଟା ଦେଖିବ ଯଦି କାହା ଅଣ୍ଡରରେ ଆମର ଏଇଟା ଯାଉଛି ନା ମଧ୍ୟପ୍ରଦେଶ passenger transport department ଅଣ୍ଡରରେ ଆମର ଏଇଟା ଯାଉଛି। ଓକେ, ଚલો ନେକ୍ସଟ ଦେଖିବା ଆମର ଓଡ଼ିଶାର ନ୍ୟୁଜ୍। Odisha selected for ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଏକ୍ସେଲେନ୍ସ ଆୱାର୍ଡସ୍। ଦେଖ, ଆମର ହେଉଛି କ'ଣ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଏକ୍ସେଲେନ୍ସ ଆୱାର୍ଡସରେ ଆମର ଓଡ଼ିଶା କ'ଣ ହେଇଛି ନା ଫାଷ୍ଟ, ଓଡ଼ିଶା କହିବାକୁ ଗଲେ ଫାଷ୍ଟ ପୋଜିସନରେ ଅଛି, ଥାର୍ଡ ପୋଜିସନରେ ମଧ୍ୟ ଅଛି। ମାନେ ତାର ମୁଁ ତମକୁ କହୁଛି, ତାର ଫ୍ୟାକ୍ଟର୍ସ ଗୁଡ଼ା କହୁଛି, ମୁଁ କହିଲେ ବୁଝିଯିବ। ଆଗ ବୁଝ, ପିଏମ୍ ସୂର୍ଯ୍ୟଘର ଯୋଜନା ମାନେ ଆମର କେଉଁ ଜିନିଷ ଉପରେ ବେଶୀ ଫୋକସ୍ କରାହେଉଛି? Solar energy to electricity, solar energy to electricity ଉପରେ ଫୋକସ୍ କରାଯାଉଛି ପିଏମ୍ ସୂର୍ଯ୍ୟଘର ଯୋଜନା। ତେଣୁ ଆମର ଓଡ଼ିଶା ସିଲେକ୍ଟେଡ୍ କ'ଣ ହେଇଛି ନା ଟପ୍ରେ ଅଛି। ଟପ୍ କୋଉଥିରେ ତାହେଲେ ଆମେ ଦେଖିବା ଯଦି ଟପ୍ ସେ କୋଉଥିରେ ତାହେଲେ ଅଛି ଟପ୍ ନା କନଜ୍ୟୁମର, ଆମର କନଜ୍ୟୁମର ଇନଷ୍ଟଲେସନ୍ ଯେଉଁ କରୁଛନ୍ତି, ମାନେ କ'ଣ ସୋଲାର ପ୍ୟାନେଲ ୟୁଜ୍ କରୁଛନ୍ତି ତାଙ୍କ ରୁଫଟପ୍ରେ, କନଜ୍ୟୁମର ଇନଷ୍ଟଲେସନ୍ ଆମର ଟପ୍ରେ ଅଛି ଓଡ଼ିଶା। ଆମରି ରିଲେଟେଡ୍ ନ୍ୟୁଜ୍ଟା ଆମେ ଯାହା ଗୋଟେ ଥର କୋଉଥିରେ ତ ଭଲ କଲେ। ଏଥିରେ କ'ଣ ଇନକ୍ରିଜ୍ ହେଇଛି, ଆମର ଟପ୍ରେ ଅଛି କନଜ୍ୟୁମର ଇଏରେ। ସେକେଣ୍ଡ ଜିନିଷ କ'ଣ, ମାନେ ଏଇଟା ଟପ୍ରେ ଯେଉଁ ଅଛି ଫାର୍ଷ୍ଟ ପଏଣ୍ଟ ଏଇଟା ଗୋଟେ। ତେଣୁ ସେକେଣ୍ଡ ପଏଣ୍ଟ ହେଉଛି ଆମର ଗୋଟେ କ'ଣ ନା କୋଉଥିରେ ଆଉଥରେ ଟପ୍ କରିଛି ଆମର ଇଣ୍ଡିଆ ନା ସୋଲାର ଇନଷ୍ଟଲେସନ୍ ଯେଉଁଟା ହେଉଛି, କନଜ୍ୟୁମର ବି ଇନଷ୍ଟଲେସନ୍ କରୁଛନ୍ତି, ମାନେ କନଜ୍ୟୁମର ବଢ଼ୁଛି ଆଉ ସୋଲାର ପ୍ୟାନେଲ ଇନଷ୍ଟଲେସନ୍ ମଧ୍ୟ ହେଉଛି ବହୁତ ଅଧିକାରେ। ଫାର୍ଷ୍ଟ ପଏଣ୍ଟର ମିନିଂ ହେଉଛି କନଜ୍ୟୁମର ବଢ଼ୁଛନ୍ତି, ସେକେଣ୍ଡ ହେଉଛି ସୋଲାର ପ୍ୟାନେଲ ମଧ୍ୟ କ'ଣ ହେଉଛି ନା ଇନଷ୍ଟଲେସନ୍ ହେଉଛି। ଏଇଟା ମଧ୍ୟ ଆମେ ବଢ଼ିଛେ ଗୋଟେ। ଏଥିରେ ମଧ୍ୟ ଆମେ କ'ଣ ଅଛେ ନା ତିନିଟା ପଏଣ୍ଟରେ ଆମେ ଏକ ନମ୍ବରରେ ଅଛେ। ଆଉ ଗୋଟେ ପଏଣ୍ଟ ହେଉଛି କ'ଣ ନା ଆଉ ଗୋଟେ ପଏଣ୍ଟ ତମକୁ ମାନେ ଗୋଟେ ବୁଝିବାର ଅଛି, ତାକୁ କୁହାଯାଏ ଡିସ୍କମ୍ସ ଇନ୍ସପେକ୍ସନ। କ'ଣ କୁହାଯାଏ? ଡିସ୍କମ୍ସ ଇନ୍ସପେକ୍ସନ। ଏଥିରେ ବି ଏକ ନମ୍ବରରେ ଅଛି। ତା ଅର୍ଥ ହେଉଛି କ'ଣ, ଆମର ଯେଉଁ ସୋଲାର ପ୍ୟାନେଲର ଯେଉଁ କ୍ୟାମ୍ପେନ୍ ଆମର ଥାଏ, ଠିକ୍ ଅଛି, ସୋଲାର ପ୍ୟାନେଲର ଯେଉଁ କ୍ୟାମ୍ପେନ୍ ଥାଏ, ତାପରେ ଆଉ କ'ଣ ମାନେ ଯେଉଁ ତାର ଇନିସିଏଟିଭ, ତାର କ୍ୟାମ୍ପେନ୍, ତାର ଆୱାରନେସ୍ ପ୍ରୋଗ୍ରାମ, ଏ ଜିନିଷରେ ବହୁତ ଗୁଡ଼େ ଆଡଭାନ୍ସରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଅଛି, ଠିକ୍ ଅଛି। ତେଣୁ ସେ ଜିନିଷ ହେଉଛି କ'ଣ, ଆମ ଏଥିରେ ଓଡ଼ିଶା ଆମର ଏକ ନମ୍ବରରେ ଅଛି। ତମକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ କହିଲି ଯେ ଓଡ଼ିଶା 3 ନମ୍ବର ର୍ୟାଙ୍କରେ ମଧ୍ୟ ଅଛି।
3 ନମ୍ବର ର୍ୟାଙ୍କରେ ସେଥିପାଇଁ ମିଶେଇକି ତମକୁ କହିଦେଉଛି। 3 ନମ୍ବର ର୍ୟାଙ୍କରେ କ'ଣ ନା ଏଥିରେ ମ୍ୟାକ୍ସିମମ୍ ଯେଉଁ ଭେଣ୍ଡର ଆମର ଯେଉଁ ରେଜିଷ୍ଟ୍ରେସନ କରନ୍ତି ସୋଲାର ସିଷ୍ଟମରେ, ସୋଲାର ପ୍ୟାନେଲ ଡିଷ୍ଟ୍ରିବ୍ୟୁସନ ଯେଉଁ ଭେଣ୍ଡର ରେଜିଷ୍ଟ୍ରେସନ କରନ୍ତି, ସେଥିରେ ମଧ୍ୟ ଓଡ଼ିଶା ଭଲ ର୍ୟାଙ୍କରେ ଆଣିଛି, ଥାର୍ଡ ର୍ୟାଙ୍କରେ ଆଣିଛି। ମ୍ୟାକ୍ସିମମ୍ ଭେଣ୍ଡର ରେଜିଷ୍ଟ୍ରେସନରେ ଇଏ 3 ନମ୍ବରରେ ଅଛି। ଆଉ ଯଦି ସେକେଣ୍ଡରେ ଦେଖିବା, ମାନେ ସେକେଣ୍ଡ ମାନେ ମ୍ୟାକ୍ସିମମ୍ ଭେଣ୍ଡର ରେଜିଷ୍ଟ୍ରେସନରେ ସେକେଣ୍ଡ ନମ୍ବରରେ କିଏ ଅଛି ନା ଛତିଶଗଡ଼ ଅଛି। କିଏ ଆମର ଅଛି ନା ଛତିଶଗଡ଼ ଅଛି। ଏ ଜିନିଷ ସମସ୍ତେ ମାର୍କ କରିବ। First, third India, sorry India, Odisha, second ହେଉଛି ଛତିଶଗଡ଼। ଓକେ, ମିକି ଗୋଟେ କ'ଣ କହୁଛ? ୟୁଟ୍ୟୁବ ୟୁଜ୍ର ମିସୟୁଜ୍ ବେଶୀ ହେଇଗଲାଣି। କ'ଣ କୋଉ କଥା କହୁଛ? ଆଚ୍ଛା, ଯେଉଁ ପୂଜା ଯେଉଁ କଥାଟା କହୁଛି ସେଇ କଥା ରିପ୍ଲାଏଟା କରୁଛ। I think ଆସିଥିଲା ଏମିତି ସିଫ୍ଟ ହେଇଗଲା। ଆଚ୍ଛା, ମୁଁ ବୁଝିଲି। ହଁ, ସବୁ ମାନେ କ'ଣ ଭ୍ୟୁଜ୍, ପଇସା, ଏଇ ଜିନିଷ ପାଇଁ ତ ସବୁ କିଛି, ଆଉ କ'ଣ। ଚାଲ ନେକ୍ସଟ ଦେଖିବା। Lakshadweep potato patch coral colony. Coral ମାନେ କ'ଣ? ଏନିୱାନ୍ ମୋତେ କହିଲା କୋରାଲ ମାନେ କ'ଣ? କୋରାଲ ମାନେ କ'ଣ ମୋତେ କୁହ। Thank you, thank you. କ'ଣ ହଠାତ୍ କିନା thank you କାହିଁ କହୁଛ? କ'ଣ ହେଲା ଶିବାନୀ, କ'ଣ ହେଲା? ନାୟକ ସାର୍ ବାଏ। ମୁଁ ତ ନା, ପ୍ରଥମ କଥା ମୋ ନାଁ ତ ନାୟକ ଟାଇଟେଲ ନୁହଁ ମୋର। କୁହ ମତେ, କୋରାଲ ଯୋଉ ଲେଖା ହେଇଛି ପ୍ୟାଚ୍ କୋରାଲ କଲୋନି, ନର୍ମାଲି coral କହିଲେ ଆମେ କ'ଣ ବୁଝୁଛେ? କୋରାଲ କହିଲେ କ'ଣ ବୁଝୁଛେ ମତେ କୁହ। ସୁପ୍ରିମକୋର୍ଟ ଯୋଉ କଥା କହିଛି, ଅଧିକ ପାଠ ପଢିଥିବା ପିଲା, ହଁ, ଏଇଟା ମୁଁ ନ୍ୟୁଜ୍ ଦେଖିଥିଲି, କ'ଣ ଛୋଟ ଚାକିରି କରିପାରିବେନି ନା କ'ଣ ସେମିତି ଏମିତି ଗୋଟେ କ'ଣ ଆସିଛି। ଆପଣଙ୍କ ଓପିନିଅନ୍ କ'ଣ? ବେକାର ଓପିନିଅନ୍ ଆଉ କ'ଣ। ମୋ ଇଚ୍ଛା, ମୁଁ ଛୋଟ ଚାକିରି କରିକି ବଡ଼ ଚାକିରି କରିବି। That's my freedom, that's my freedom of expression. ତମେ ମୋ ଭାଇଲେଟ୍ କାହିଁ କରିବ? ମୋ ଇଚ୍ଛା, ମୁଁ କେଉଁ ଚାକିରିକୁ ଛୋଟ ବଡ଼ ଭାବୁନି। ମୋ ଇଚ୍ଛା, ମୁଁ ଯାହା କରିବି, ମୁଁ ପିଅନ ଚାକିରି କରିବି। ତମେ ମୋତେ କହିବ କିଏ? ମୋ ଡାଇରେକ୍ଟ ଓପିନିଅନ୍ ହେଉଛି ଏଇଟା, ଡାଇରେକ୍ଟ ଓପିନିଅନ୍ ହେଉଛି ଏଇଟା। ମତେ କୁହ, କୋରାଲ୍ସ ମାନେ କ'ଣ ମତେ କୁହ। ଛାଡ଼ କଥା ହେବା, ମତେ ଆଗକୁ କୁହ କୋରାଲ ମାନେ କ'ଣ? କୋରାଲ୍ସ କୋଉ ଜାଗାରେ ଦେଖ? ଲାକ୍ଷାଦ୍ୱୀପ କଥା କୁହାଯାଇଛି ମାନେ କୋଉ ଜାଗାରେ? ସମୁଦ୍ର ହିଁ ଦେଖାଉଥିବ। କୋରାଲ୍ସ ମାନେ ତାହେଲେ ସମୁଦ୍ର ହିଁ ଦେଖାଯାଉଥିବ। ମତେ କୁହ ତାହେଲେ କୋରାଲ୍ସ ଆମେ କ'ଣ କହୁଛେ ଏଇଟାକୁ? କ'ଣ ସେମାନେ କ'ଣ ଜେନେରେଟ୍ କରନ୍ତି? କାଲସିୟମ କାର୍ବୋନେଟ୍ ଜେନେରେଟ୍ କରନ୍ତି। ଶହ ଶହ ହଜାର ହଜାର ବର୍ଷ ଧରି ସେମାନେ ପଡ଼ିକି ରୁହନ୍ତି, କାଲସିୟମ କାର୍ବୋନେଟ୍। ଠିକ ଅଛି, ଏମାନେ କ'ଣ ଜେନେରେଟ୍ କରନ୍ତି? Calcium carbonate. କୋରାଲ୍ସ ଗୋଟେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଦେଖିଛ କୋରାଲ୍ସ? ଦେଖିଛ ନା ଦେଖିନ? ଯଦି ଦେଖିନ, ୟୁଟ୍ୟୁବ ଭିଡ଼ିଓ ହେରିକାରେ ବହୁତ ବଢ଼ିଆ ଭିଡ଼ିଓ ଅଛି ୟୁଟ୍ୟୁବରେ। ଲାକ୍ଷାଦ୍ୱୀପରେ ମୁଁ ଏବେ ଗୋଟେ ଭ୍ଲଗ୍ ଦେଖୁଥିଲି, ଜଣେ କିଏ ଯାଇଥିଲେ, ସେ ଗୋଟେ ସବୁ ଟ୍ରାଭେଲ୍ ଭ୍ଲଗ୍ କରନ୍ତି, କ'ଣ ତାଙ୍କ ନାଁଟା ମୋର ମନେ ପଡ଼ୁନି। ବଢ଼ିଆ ଭ୍ଲଗ୍ଟେ ସେ କରିଥିଲେ, ବଢ଼ିଆ ଭ୍ଲଗ୍ଟେ ସେ କରିଥିଲେ। କୋରାଲ ବୋଧେ ସିରେ ମିଳେ। ହଁ, ଏକ୍ଜାକ୍ଟଲି ଶୁଭଶ୍ରୀ, ମିଳେ ହିଁ। ଆମର ସି କଥା ହିଁ କହୁଛେ, ଲାକ୍ଷାଦ୍ୱୀପ କଥା କହୁଛେ, ଆଉ ସି କଥା ହିଁ ମୋଷ୍ଟ ପ୍ରୋବାବଲି ହିଁ ଥିବ। ତେଣୁ କାଲସିୟମ କାର୍ବୋନେଟ୍ ସେମାନେ ପ୍ରଡକ୍ସନ୍ କରନ୍ତି, ଯେଉଁଟାକି ଆମର ଲାକ୍ଷାଦ୍ୱୀପର କଡ଼ମାଟା ଆଇସଲ୍ୟାଣ୍ଡ ଗୋଟେ ଆମର ଅଛି। କେଉଁ ଜାଗା ମନେ ରଖ, କଡ଼ମାଟା ଆଇସଲ୍ୟାଣ୍ଡ, ସେଇ ଜାଗାରେ ଆମର ଦେଖାଯାଇଛି। କ'ଣ ତା ନାଁ ହେଉଛି କ'ଣ? ପୋଟାଟୋ ପ୍ୟାଚ୍ କୋରାଲ। ଠିକ୍ ଅଛି, ତା ନାଁ ମନେ ରଖିବ ସମସ୍ତେ। ତା ନାଁ ହେଉଛି କ'ଣ? ପୋଟାଟୋ ପ୍ୟାଚ୍ କୋରାଲ, ଯେଉଁଟାକି ତା କଲୋନୀକୁ ଆଇଡେଣ୍ଟିଫାଏ କରାହେଇଛି। ଓକେ ସାର୍, ଆପଣଙ୍କ କ'ଣ ଲେଖିଛ? ଆପଣଙ୍କ ମତରେ ବେଶୀ ଉଚ୍ଚ, ଆଚ୍ଛା, ଆପଣଙ୍କ ମତେ ବେଶୀ ଉଚ୍ଚ ଶିକ୍ଷାର ମାନେ କ'ଣ? ଆଚ୍ଛା ଠିକ୍, ମୁଁ ଏଇଟା କମ୍ପ୍ଲିଟ୍ କରିଦିଏ, ଟିକେ କହୁଛି ତୁମକୁ, ଟିକେ ଭଲ ଲାଗିବନି। ଦେଖ, ତାର ଏଇଟା ହେଉଛି ଆମର ମିଳିଛି କେବେ ନା ସେଭେନ୍, ମାନେ ଏଇ ଯେଉଁ ଜିନିଷଟା ଆମର 700ରୁ 800 ଇୟର୍ସ ଏଗୋର। ଠିକ୍ ଅଛି, ଏ ଜିନିଷ ମନେ ରଖିବ। ଲାକ୍ଷାଦ୍ୱୀପରେ ହେଇଛି। କେଉଁ ଜାଗାରେ ମିଳିଛି? କଡ଼ମାଟା ଆଇସଲ୍ୟାଣ୍ଡରେ ଆମର ମିଳିଛି। ପୋଟାଟୋ ପ୍ୟାଚ୍ ବୋଲି ଆମେ ତାକୁ କହୁଛେ। ଠିକ୍ ଅଛି, ପୋଟାଟୋ ପ୍ୟାଚ୍। ଆଉ ଦେଖିବ ତ, ଆଉ ଗୋଟେ ଜିନିଷ ହେଉଛି କ'ଣ, ଏମାନଙ୍କୁ ଯେଉଁ କୋରାଲ ମାନଙ୍କୁ କ'ଣ କୁହାଯାଏ କହିଲ? ଆମର ଯେଉଁ ଇନଭର୍ଟିବ୍ରେଟ୍ସ ନାଁ ଶୁଣିଥିବ ତମେ ଆମର ଜୁଲୋଜିରେ, ତେଣୁ ଏମାନଙ୍କୁ ମେରାଇନ୍ସ ଇନଭର୍ଟିବ୍ରେଟ୍ସ କୁହାଯାଏ। ମୋତେ କହିଲ, ଏମାନେ ଯେଉଁ ମେରାଇନ୍ ଇନଭର୍ଟିବ୍ରେଟ୍ସ, ଏମାନେ ଗୋଟେ ସିମ୍ବାୟୋଟିକ୍ ରିଲେସନ୍ କ୍ରିଏଟ୍ କରନ୍ତି। କାହା ସାଙ୍ଗରେ କ୍ରିଏଟ୍ କରନ୍ତି ମୋତେ କହିଲ? କାହା ସାଙ୍ଗରେ କ୍ରିଏଟ୍ କରନ୍ତି ସିମ୍ବାୟୋଟିକ୍ ରିଲେସନ୍ ମୋତେ କୁହ। ଆମର ଯେଉଁ କୋରାଲ, ଏମାନେ ହେଉଛନ୍ତି ମେରାଇନ୍ ଇନଭର୍ଟିବ୍ରେଟ୍ସ, ମେରାଇନ୍ ଇନଭର୍ଟିବ୍ରେଟ୍ସ। ମତେ ଇଏ ବୁଝିପାରୁଛ ତ? ମୁଁ ଯେଉଁ ସିମ୍ବାୟୋଟିକ୍ କହୁଛି ବୁଝି ତ ପାରୁଥିବ ସମସ୍ତେ। ଇନଭର୍ଟିବ୍ରେଟ୍ସ ଏମାନେ ଗୋଟେ ସିମ୍ବାୟୋସିସ୍ କରନ୍ତି, ସିମ୍ବାୟୋସିସ୍ ବା ହଁ, ସିମ୍ବାୟୋସିସ୍ କରନ୍ତି। କାହା ସାଙ୍ଗରେ କରନ୍ତି? କାହା ସାଙ୍ଗରେ କରନ୍ତି? ମେରାଇନ୍ ଇନଭର୍ଟିବ୍ରେଟ୍ସ ମାନେ ଆମର ଯେଉଁ କୋରାଲ ମାନେ କାହା ସହିତ କରନ୍ତି କହିଲେ ମୋତେ? କାହା ସହିତ? ଏନିୱାନ୍? କାହା ସହିତ? କାହା ସହିତ? ଆଲଜି। ମନେ ରଖ, ତାଙ୍କ ନାଁ ହେଉଛି କ'ଣ? ଜୋକ୍ସାନ୍ଥେଲିଆ। ଠିକ ଅଛି, ଗୋଟେ ପ୍ରକାର ଅର୍ଗାନିଜିମ୍ ଯାହା ସାଙ୍ଗରେ ସେମାନେ କ'ଣ କରନ୍ତି? ସିମ୍ବାୟୋସିସ୍ କରନ୍ତି। ସିମ୍ବାୟୋସିସ୍ ମାନେ କ'ଣ? ଓଡ଼ିଆରେ ଆମେ ତାକୁ କୁହେ ସହଜୀବିତା, ମାନେ ବଞ୍ଚିବାରେ ଦି ଜଣ ଦି ଜଣଙ୍କୁ ହେଲ୍ପ କରନ୍ତି। ତେଣୁ ଆମର ମନେ ରଖିଦିଅ, ମେରାଇନ୍ ଇନଭର୍ଟିବ୍ରେଟ୍ସ କୋରାଲ ଜୁଆକ୍ସାନ୍ଥେଲ୍ ସାଙ୍ଗରେ କ'ଣ କରେ ନା ସିମ୍ବାୟୋଟିକ୍ ରିଲେସନ୍ କ୍ରିଏଟ୍ କରେ। ତାକୁ ଆମେ କୁହାଯାଉ କୋରାଲ ରିଫ୍। ଏଇ ଜିନିଷ ବାସ୍ ଏତିକି ଜିନିଷ ମନେ ରଖ, ଆଉ କିଛି ଦରକାର ନାହିଁ। ଲାକ୍ଷାଦ୍ୱୀପ କେଉଁ ଜାଗା କ'ଣ, ଏତିକି ଜିନିଷ ମନେ ରଖ, ଆଉ କିଛି ଦରକାର ନାହିଁ। ଦେଖ, ଆପଣଙ୍କ ମତରେ ଯେଉଁ କହିଲେ ଯେ ଉଚ୍ଚ ଶିକ୍ଷାର ମାନେ କ'ଣ, ସିଏ ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟଟା, ତାର ମିନିଂ ହେଉଛି କ'ଣ? ମାନେ ଏକ୍ଜାକ୍ଟଲି ମୁଁ ଯେଉଁ ଟିକେ ପୂର୍ବରୁ ଯେଉଁ ମାନେ ଏମିତି ମାନେ ମଜାକ କରି ଯେଉଁ ଷ୍ଟେଟମେଣ୍ଟଟା ଦେଲି, ପାଖାପାଖି ସେଇଟା ହିଁ ଷ୍ଟେଟମେଣ୍ଟ। ମାନେ ଉଚ୍ଚ ଶିକ୍ଷା ମାନେ ଯଦି ସପୋଜ ଜଣେ PhD କରିଛି, ଜଣେ PhD କରିଛି, ତାହେଲେ ସେ ବ୍ୟାଙ୍କ କ୍ଲର୍କ ହେବନି। ଯଦି PhD କରିଛି, ସେ ବ୍ୟାଙ୍କର ଅନ୍ୟ କୌଣସି ଛୋଟ ଚାକିରି କରିବନି। ସେମାନଙ୍କର ମିନିଂ ହେଉଛି ଏଇଟା, ସେମାନଙ୍କର ମିନିଂ ହେଉଛି ଏଇଟା। ଓକେ, କିଏ ଜଣେ ପଚାରିଥିଲ, ମୁଁ ଦେଖିନି କିଏ ଉପରୁ ପଳେଇଲାଣି ମେସେଜ ତାର। ସେମାନଙ୍କର ମିନିଂ ହେଉଛି ଏଇଟା, ଠିକ୍ ଅଛି। ନର୍ମାଲି ଆମର ଗୋଟେ ଆମ ଆର୍ଆଇରେ, ଆମ ଆର୍ଆଇ ଏନ୍ସିଆରଟିରେ ମୋର ମନେ ପଡ଼ୁଛି, ଆମର ଜଣେ ମୋନାଲିସା ମ୍ୟାମ୍ ଥିଲେ। ମୋନାଲିସା ମ୍ୟାମ୍ ଗୋଟେ ଜିନିଷ ଥରେ ପଢ଼ଉଥିଲେ, ଗୋଟେ କେଉଁ ଟପିକ୍ ତ ମୋର ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ମ୍ୟାମ୍ ପଢ଼ଉଥିଲେ, ସେ କଥାଟା ବହୁତ ଭଲ ଲାଗିଥିଲା ମୋତେ। ସେ କହିଥିଲେ କି ଗୋଟେ ଲୋକ ପାଖରେ PhD ଥାଉ, ଠିକ୍ ଅଛି, ଗୋଟେ ଲୋକ ପାଖରେ ଡବଲ PhD ଅଛି, ଏମ୍ଏଡ୍ କରିଛି, ବିଏଡ୍ କରିଛି, ମାନେ ମ୍ୟାମ୍ ଏମିତି କହୁଥିଲେ ଯେ PhD କରିଛି, କିନ୍ତୁ ସେ ମନେକର ସବୁ ବାଟରେ ଯାଉଛି, କାହାକୁ କାହା ସାଙ୍ଗରେ ବିହେଭ୍ କରାଯାଏ କେମିତି ଜାଣିନି, ତାଙ୍କ ସିନିୟରକୁ ବିହେଭ୍ କରାଯାଏ କେମିତି ଜାଣିନି, ଜୁନିୟରକୁ କେମିତି ବିହେଭ୍ କରାଯାଏ ଜାଣିନି। ମନେକର ନର୍ମାଲ ସିମ୍ପଲ୍ କଥା, ସେ ଡଷ୍ଟବିନ୍ରେ ଅଳିଆ ନ ଫୋପାଡ଼ିକି ବାହାରେ ଫୋପାଡ଼ି ଦେଉଛି, ତାର ସିଭିକ୍ ସେନ୍ସ ନାହିଁ। ତାହେଲେ ତାର ହାୟର ଏଜୁକେସନ୍ PhD କି ଡବଲ PhD କି ଟ୍ରିପଲ୍ PhD ଥାଉ, କିଛି ଲାଭ ହିଁ ନାହିଁ। ତମର ଯଦି ନର୍ମାଲ ବେସିକ୍ ହ୍ୟୁମାନିଟି ନାହିଁ, ବେସିକ୍ ଏଟିକେଟ୍ସ ନାହିଁ, ବେସିକ୍ ଏଥିକ୍ସ ନାହିଁ, କ'ଣ ଲାଭ ତାହେଲେ? ଠିକ୍ ଅଛି, ଚାଲ ନେକ୍ସଟ କ'ଣ ଦେଖିବା। ଏ ସରି, ଏଇଟା ସରିନି ବା। କ'ଣ? Recently the Union Minister for Development of North Eastern Region କିଏ ଅଛନ୍ତି ଆମର? କିଏ ଅଛନ୍ତି ନର୍ଥ ଇଷ୍ଟର୍ନ ରିଜନ ଡେଭଲପମେଣ୍ଟର ମିନିଷ୍ଟର କିଏ ଅଛନ୍ତି? Together with the Honorable Chief Minister of Assam launched the Mission Senjori Assam Muga Skill USP. Normal ଜିନିଷ ମନେ ରଖ, ଏତେ ବହୁତ ଏତେ ବଡ଼ ଲାଇନ୍ ଲେଖା ହେଇଛି, କିଛି ଲାଇନ୍ର ମିନିଂ ମାନେ ମିନିଂ ତ ଅଛି, ମାନେ ଡାଇରେକ୍ଟ ତ ମନେ ରଖ, ମିଶନ ଲଞ୍ଚ ହେଇଛି କ'ଣ? ସେନଜୋରି, ଠିକ୍ ଅଛି। କ'ଣ ନା ଆସାମର ଯେଉଁ ମୁଗା ସିଲ୍କ ଆମର ଯେଉଁ ଅଛି, ତାର ଆଡଭାନ୍ସମେଣ୍ଟ ପାଇଁ ଆମର କ'ଣ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି। କିଏ ବାସ୍ କିଏ ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡରରେ, ଏଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମ ପାଇଁ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ୟୁନିୟନ ମିନିଷ୍ଟର ଫର ଡେଭଲପମେଣ୍ଟ, ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଉଛି କ'ଣ କୋଉ ଇନିସିଏଟିଭ୍, ଆସାମର କୋଉ ଇନିସିଏଟିଭ୍ ନା ସେଞ୍ଜୋରି, କୋଉଥିପାଇଁ ନା ମୁଗା ସିଲ୍କର ପ୍ରଡକ୍ସନ ଯେମିତି କେମିତି ଆମର ବଢ଼ିବ, ସେଥିପାଇଁ ଆମର ଏ ଜିନିଷଟା ବାହାରିଛି। ବୁଝିପାରିଲେ ସମସ୍ତେ? ଆଉ ଯଦି ଦେଖିବ କେତେ ଟଙ୍କାର ଆମର 396 କୋଟିର ପାଖାପାଖିର ଆମର କ'ଣ କରାହେଇଛି, 300 400 କୋଟି ପାଖାପାଖି ଧରିଦିଅ, 410 କୋଟି ପାଖାପାଖିର ଇନଭେଷ୍ଟମେଣ୍ଟ ଆମର ମାନେ ଏଥିପାଇଁ ଆଲଟମେଣ୍ଟ ଆମର ହେଇଛି। ଓକେ, ଚલો ନେକ୍ସଟ ଦେଖିବା। Navachar Mantra launch to support grassroot innovators and entrepreneurs. ଦେଖ, ନବାଚାର ମନ୍ତ୍ର ନର୍ମାଲି ଦେଖ, ତମେ ସେଣ୍ଟେନ୍ସରୁ ଆମେ କ'ଣ ବୁଝୁଛେ କୁହ? ନର୍ମାଲି ଇଂଲିଶ କିଏ ଲେଖିଲେଣି ହାଏ ବାଏ, କ'ଣ ହାଏ ବାଏ କ'ଣ ହେଲା? ଆଇଲ ଗଲ କିଛି ଜଣା ପଡ଼ିଲାନି। ଜଣେ ସାର୍ ଆସିକି କହୁଛେ ହାଏ, ମୁଁ କିଛି କହିଲିନି, ତାଙ୍କ ସାଙ୍ଗେ କହୁଛେ ବାଏ, କ'ଣ ହେଲା? ରହ ଟିକେ ପଢ଼ି ଦେଇକି ଯାଅ। ଦେଖ, ଲେଖା ହେଇଛି କ'ଣ? Navachar Mantra launch to support grassroot innovators and entrepreneurs. ଠିକ୍ ଅଛି, ବ୍ଲର ହେଇଛି, ଏ ଏଥିରେ କରିଦେଉଛି। କ'ଣ କହୁଥିଲି? ନବାଚାର ମନ୍ତ୍ର ଆମର ଲଞ୍ଚ କରି to support grassroot innovators and normal simple ଜିନିଷ ମନେ ରଖ, ବାସ୍ ଏଇ ୱାର୍ଡଟା ଖାଲି ମନେ ରଖ, ଏଇ ୱାର୍ଡଟା ମନେ ରଖ, ନବାଚାର ମନ୍ତ୍ର, ଏଇ ୱାର୍ଡଟା ମନେ ରଖ, ଆଉ କିଛି ଦରକାର ନାହିଁ। ଏଇ ଇନିସିଏଟିଭ୍ ଗୋଟେ ଲଞ୍ଚ ହେଇଛି। ମନେକର ମୋ ପାଖରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟର ପାୱାର ଅଛି, ମୋ ପାଖରେ ନଲେଜ ଅଛି, କିନ୍ତୁ ମୋତେ ଚାନ୍ସେସ୍ ମିଳୁନି କୌଣସି ଜିନିଷ ଗୋଟେ ଇନିସିଏଟିଭ୍ଟାକୁ କରିବା ପାଇଁ, ମୋତେ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁନି କି କିଛି ଜିନିଷ ମୋତେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଯାହା ବି କିଛି କରୁନି, ତାହେଲେ ଆମ ନବାଚାର ମନ୍ତ୍ର ଗୋଟେ ଲଞ୍ଚ ହେଇଛି, ଯେଉଁଟାକି ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ଇନୋଭେଟର୍ସ ଅଛନ୍ତି ସେମାନେ ଆଉ ଅଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କୁ ଏଇଟା ହେଲ୍ପ କରିବ। ବାସ୍ ଇନିସିଏଟିଭ୍ ମନେ ରଖ, ନବାଚାର ମନ୍ତ୍ର। Okay, clear? Clear? Blur sir ଏବେ, ଆରେ ଏବେ କ୍ଲିୟର ହେଲା? ବ୍ଲର ହେଇଥିଲା, ମୁଁ କ୍ଲିୟର କରିଦେଇଥିଲି। ପ୍ରଣାମ ପ୍ରଣାମ। ଏବେ କ୍ଲିୟର ଅଛି ତ? ହଁ, ମୁଁ ମଝିରେ ହେଇଥିଲା, ମୁଁ କ୍ଲିୟର କରିଦେଇଛି। ଦେଖ, Government approves 10,000 crore ATF price. ଆମେ ଏବେ ରିସେଣ୍ଟଲି ଆମେ ପଢ଼ିଥିଲେ, ରିସେଣ୍ଟଲି ମାନେ ବହୁତ ଚାଲିଛି ତ ଯେଉଁ କନଫ୍ଲିକ୍ଟ, ମିଡିଲ୍ ଇଷ୍ଟର କନଫ୍ଲିକ୍ଟ ଚାଲିଛି, ପେଟ୍ରୋଲିୟମର, ଏଲପିଜିର, ଏଲଏନଜିର, ସବୁ ଜିନିଷର ଆମର ପ୍ରୋବ୍ଲେମ୍ ଚାଲିଛି ଯେଉଁଟା। ତେଣୁ ATF ଆମର ଏଭିଏସନ୍ ଟର୍ବାଇନ୍ ଫୁଏଲ୍, ATF ହେଉଛି କ'ଣ? Aviation Turbine Fuel Stabilization Fund to support India. ଏ ଜିନିଷଟା କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଏ ଜିନିଷଟା କ'ଣ ପାଇଁ ଲଞ୍ଚ କଲା, ଆଗ ଆମେ ଦେଖିବା। ଗଭର୍ଣ୍ଣମେଣ୍ଟ ଏ ଜିନିଷଟା ଲଞ୍ଚ କଲା କ'ଣ ପାଇଁ? ATF ର ଯେଉଁ ପ୍ରାଇସ୍, ATF ମାନେ ଏଭିଏସନ୍ ଟର୍ବାଇନ୍ ଫୁଏଲ୍, ଯେଉଁଟା ଆମର ଯେଉଁ ପ୍ଲେନ୍ ଫ୍ଲାଇଟ୍ ଗୁଡ଼ାକ, ଏରୋପ୍ଲେନ୍ ଏଗୁଡ଼ାକରେ ୟୁଜ୍ କରାଯାଉ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ସ, ତାରି ବର୍ତ୍ତମାନ କ'ଣ ପାଇଁ ନା ଆର ଗୋଟେ ଜିନିଷ, ବାସ୍ ଗୋଟିଏ ଜିନିଷ ତମେ ବୁଝ, ଗୋଟିଏ ଛୋଟିଆ କନସେପ୍ଟ ବୁଝ, ଏତିକି ଜିନିଷ ମନେ ରହିଯିବ ଯେ ଆର ଯେଉଁ ଲିଟର ପ୍ରାଇସ୍ ଥିଲା, କାହାର? ଏଭିଏସନ୍ ଟର୍ବାଇନ୍ ଫୁଏଲ୍ସ ଯେଉଁ ଗୋଟେ ଲିଟରର ପ୍ରାଇସ୍ ଥିଲା, ସେଟା କେତେ ଥିଲା ନା 60, ମାନେ ଅନ୍ ଆଭରେଜ 60-61 ଟଙ୍କା ଭିତରେ ଥିଲା। ଠିକ୍ ଅଛି, ଗୋଟେ ଲିଟରର ପ୍ରାଇସ୍ ଥିଲା, ଆମେ 60 ଲିଟର ଧରିଦେବା, 60 ଲିଟର ମାନେ 60 ଲିଟର ଥିଲା, ସରି, 60 ଲିଟର କହୁଛି, 60 ଟଙ୍କା। ଗୋଟେ ଲିଟରର ପ୍ରାଇସ୍ କେତେ ଥିଲା ନା 60 ଟଙ୍କା ଥିଲା। ଠିକ୍ ଅଛି, ତମେ ବର୍ତ୍ତମାନ ଦେଖିବ, ଆଜ୍ ଅଫ୍ ନାଉ ବର୍ତ୍ତମାନ ପ୍ରାଇସ୍ ଦେଖିବ, ଆମର ଯେଉଁ ଆସିପାରୁନି କୌଣସି ଜିନିଷ, ହରମୋଜର ଯେଉଁ କନଫ୍ଲିକ୍ଟ, ମିଡିଲ୍ ଇଷ୍ଟର ଯେଉଁ କନଫ୍ଲିକ୍ଟ, ସେଥିପାଇଁ ବର୍ତ୍ତମାନ ଏଟା ପ୍ରିଭିୟସ୍। ଯଦି ବର୍ତ୍ତମାନ ରେଟ୍ ଇମାଜିନ୍ କଲ, ମୋତେ ଗୋଟେ ଗେସ୍, ଯଦି କିଏ ଜାଣିଛ ମୋତେ କୁହ, ଯଦି କିଏ ଜାଣିଛ ମୋତେ କୁହ, ମୋତେ ଜାଣିଛ କୁହ, କିନ୍ତୁ ଯଦି ଜାଣିନ ଗୋଟେ ଗେସ୍ କଲ କେତେ ହେଇଥିବ, 60ଟା ବଢ଼ିକି କେତେ ହେଇଥିବ, 70, 80, 100 କେତେ ହେଇଥିବ? ଆଜି ବ୍ୟାକଗ୍ରାଉଣ୍ଡଟା ଫାୟାର ଯେମିତି କାଲି ଆପଣ ହେଇଯାଇଥିଲେ। ମୁଁ କେତେବେଳେ କାଲି ଫାୟାର ହେଇଥିଲି? ଆଚ୍ଛା, ଓଏସ୍ କ୍ଲାସ୍ କଥା କହୁଛ କି? ଓଏସ୍ କ୍ଲାସ୍ କଥା। କିଏ ଗୋଟେ କ'ଣ ଆସି ମନ ଇଚ୍ଛା କହୁଥିଲା କ'ଣ ସେ ଆଜି ତ କାହିଁ ଆସିନି କ୍ଲାସ୍କୁ ବୋଧେ, ଆମ ଏଇ କ୍ଲାସ୍କୁ କ'ଣଟେ କହୁଥିଲା ଗୋଟେ। ଆଉ କୁହ ମୋତେ, ଏଇଟା ବଢ଼ିକି କ'ଣ ଆଭରେଜ ଗେସ୍ କଲ, ମୋତେ ଗେସ୍ କରି କମେଣ୍ଟ ସେକ୍ସନରେ କୁହ। ଯଦି ଜାଣିଛ ଠିକ୍ ଅଛି, ମୋତେ ଏକ୍ଜାକ୍ଟଟା କହିଦିଅ। ଯଦି ଜାଣିନ ମୋତେ କୁହ, ତାହେଲେ ଏ ଗୋଟେ ଗେସ୍ କରିକି କୁହ, ଏ ଆମାଉଣ୍ଟଟା 60 ଟଙ୍କା ଥିଲା, ବଢ଼ିକି କେତେ ଟଙ୍କା ହେଇଥିବ? ଶୁଭଶ୍ରୀ ପୁରା ଟପ୍କୁ ପଳେଇଲା, ଶୁଭଶ୍ରୀ ଟପ୍କୁ ପଳେଇଲା ଯେ 200 କହିଦେଉଛି, ଆଉ ତାଠୁ ତ ଅଧିକା ହେଇନଥିବ। ଏତେ ବଢ଼ିନି, ଏତେ ବି ବଢ଼ିନି। କେତେ ଆମର ମୁଁ କହୁଛି ଆମାଉଣ୍ଟଟା କେତେ ନା ପାଖାପାଖି ଆମର ମାନେ ଦେଢ଼ ଗୁଣା ତ ନୁହଁ, ଦେଢ଼ ଗୁଣା ହେଲେ ଦେଢ଼ ଗୁଣା ନୁହଁ, ଦେଢ଼ ଗୁଣା 90 ଟଙ୍କା ହେବ, ମାନେ ଅଢ଼େଇ ଗୁଣା ପାଖାପାଖି, 25, ହଁ ଅଢ଼େଇ ଗୁଣା ପାଖାପାଖି, ମାନେ 150 ପାଖାପାଖି ଆମର ହେଇଯାଇଛି। ବର୍ତ୍ତମାନ ଗୋଟେ ଲିଟର କେତେ ହେଇଯାଇଛି ନା 142 ରେଟ୍ ଆମର ହେଇଯାଇଛି ଆଜ୍ ଅଫ୍ ନାଉ। ତମେ ନିଜେ ଇମାଜିନ୍ କର, 60 ଟଙ୍କା ଥିଲା, ବର୍ତ୍ତମାନ 142 ଟଙ୍କା, ତାହେଲେ କେତେ ରେଟ୍ରେ ଆମର ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ତ ୟୁଜ୍ ତ ବନ୍ଦ ହେବନି, ୟୁଜ୍ ତ ଚାଲିବ। ଯଦି ୟୁଜ୍ ବନ୍ଦ ହେଇଯାଉଛି, ଲୋକମାନଙ୍କର ଫ୍ଲାଇଟ୍ କ୍ୟାନସଲ୍ ହେବ। ଆଉ ଯଦି ଏତେ ପ୍ରାଇସ୍ ଆମର ରହୁଛି, ତାହେଲେ ଟିକେଟ୍ ପ୍ରାଇସ୍ ବି ଇନକ୍ରିଜ୍ ହେବ, no doubt, no doubt ticket price ବି ଇନକ୍ରିଜ୍ ହେବ। ତାହେଲେ ଟିକେଟ୍ ପ୍ରାଇସ୍ ଯଦି ଇନକ୍ରିଜ୍ ହେଉଛି, ତାହେଲେ କ'ଣ ଲୋକମାନେ ଟିକେଟ୍ କରିବେନି, ଅଲଗା କୌଣସି ଟ୍ରାନ୍ସପୋର୍ଟ ଦେଖିବେ କି ଯେକୌଣସି ଯାହା ଲୋକ ଏତେ ଯିବେନି, ତାହେଲେ କ'ଣ ନା ବାଧ୍ୟ ହେଇକି ଫ୍ଲାଇଟ୍ କ୍ୟାନସଲ୍ ହେବ। ତାହେଲେ ଏଭିଏସନ୍ ଡିପାର୍ଟମେଣ୍ଟର କ'ଣ ହେବ? ଲସ୍ ହେବ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ କହିଲା ଯେ ନା, ମୁଁ 10,000 କୋଟିର ଗୋଟେ ଇନଭେଷ୍ଟମେଣ୍ଟ ଆଣୁଛି, ମାନେ ଗୋଟେ ପ୍ରାଇସ୍ ଷ୍ଟାବିଲାଇଜେସନ୍, କ'ଣ ଲେଖା ହେଇଛି? ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ଗୋଟେ ମୁଁ ଆଣୁଛି, ଯେଉଁଥିପାଇଁ କି ଇଣ୍ଡିଆନ୍ ଏୟାରଲାଇନ୍ସକୁ ସପୋର୍ଟ ମିଳିବ। ବୁଝିପାରିଲ ସମସ୍ତେ କନସେପ୍ଟ ନା କିଏ ବୁଝିପାରିଲନି? ଯେଉଁ ଅନୁସାରେ ଖର୍ଚ୍ଚ ଜେକେ, ଯେଉଁ ଅନୁସାରେ ଖର୍ଚ୍ଚ ସେ ସରି, ଯେଉଁ ଅନୁସାରେ ଇନକମ୍ ସେ ଅନୁସାରେ ଖର୍ଚ୍ଚ। ଆଉ ଏଇଟା ଯଦି ଆମେ ନ କରୁଛେ, କଣ୍ଟ୍ରୋଲ ବି କରୁଛେ, ଆମର ନିର୍ମଳା ଜି ଅଛନ୍ତି ନା, ଥୋଡ଼ି ନା ଆମକୁ କରେଇଦେବେ। ଆମର ସିଏ ମେଣ୍ଟେନ୍ କରିକି ରଖୁଛନ୍ତି ଆମର ଫାଇନାନ୍ସ, ଆମର ଘରର ଫାଇନାନ୍ସକୁ ବି ସେ ମେଣ୍ଟେନ୍ କରୁଛନ୍ତି ନା। ଓକେ, ଚାଲ ନେକ୍ସଟ ଦେଖିବା। IPFA and SEBI to organize Niveshak Shibir. ନିବେଶକ ଶିବିର ଆମେ ଏଟା ପଢ଼ିଥିଲେ, ଆମେ ଗୋଟେ ନ୍ୟୁଜ୍ ପଢ଼ିଥିଲେ, ବହୁତ ଦିନ ହେଇଗଲାଣି। ଆମେ ନିବେଶକ ଶିବିର ପଢ଼ିଥିଲେ ଗୋଟେ ଆର ମିଟିଂ। ବର୍ତ୍ତମାନ ଏଇଟା ଆମର ଭୋପାଳ ହେବ, ଭୋପାଳ, ଆମର ଭୋପାଳ 5 ଜୁନରେ ଆମର ଭୋପାଳରେ ହେଇଛି। ଆର ଆଗରୁ ଗୋଟେ ମିଟିଂ ବାଙ୍ଗାଲୋରରେ ହେଇଥିଲା, ଆଉ ଗୋଟେ ମିଟିଂ ଆମର ଭୁବନେଶ୍ୱରରେ ମଧ୍ୟ ହେଇଥିଲା। ମୋତେ କହିଲା ଭୁବନେଶ୍ୱର କୋଉ ଜାଗାରେ ଏକ୍ଜାକ୍ଟଲି ହେଇଥିଲା? ମୁଁ ଏଟା ଆମେ ପଢ଼େଇଛେ, ଏଟା ଡେଲି କରେଣ୍ଟ ଆଫେୟାର୍ସରେ ଆମେ ଜିନିଷଟା କରିଛେ। ମୋତେ କୁହ ଭୁବନେଶ୍ୱର ଜାଗା ନାଁ ମନେ ରଖ। ଗୋଟେ ଆମର ବାଙ୍ଗାଲୋରରେ ହେଇଛି, ବାଙ୍ଗାଲୋରରେ, ଏବେ ବର୍ତ୍ତମାନ ଭୋପାଳରେ ହେଲା, ଠିକ୍ ଅଛି, ଭୋପାଳରେ। ଆଉ ଗୋଟେ ଆମର ଭୁବନେଶ୍ୱରରେ ହେଇଥିଲା। ଭୁବନେଶ୍ୱର ମୋତେ ମାନେ ପଡ଼ିବନି ତ ଏକ୍ଜାକ୍ଟଲି ଭୁବନେଶ୍ୱର କୋଉଠି, ଫିର୍ ବି ଆମେ ଓଡ଼ିଶା ପିଲା, ଆମେ ଭୁବନେଶ୍ୱର ପିଲା, ଆମେ ଦେଖିଥିବା ମାନେ ମନେ ରଖିବା ଭୁବନେଶ୍ୱର କୋଉଠି ହେଇଛି, ମୋତେ କୁହ। ତେଣୁ ଆମର ଆ ମାନେ ହେଉଛି କ'ଣ? ନିବେଶ ଶିବିର ମାନେ ଅବଭିୟସଲି ଇନଭେଷ୍ଟମେଣ୍ଟ ରିଲେଟେଡ୍ କଥା ହେଉଛି, ସେବି ବି ଅଛି ଆମର, ଇନଭେଷ୍ଟମେଣ୍ଟ କଥା ହିଁ ଆସିବ। ତେଣୁ ଆମର ଯେଉଁ IEPFA, ଆ ମାନେ ହେଉଛି କ'ଣ? Investor Education and Protection Fund Authority, ଠିକ୍ ଅଛି। ଆର ମୁଁ ଲେଖିବି, ଆଉ ଲେଖିବି Investor Education and Protection, Investor Education and Protector, ଆଉ କ'ଣ ରହିଲା? FA, Fund Authority. ଆଉ ସେବି ତ ତୁମେ ଜାଣିଛ, ଆଉ କହିବା ଦରକାର ନାହିଁ, ବହୁତ ଥର ଆମେ କହିଲେଣି। ଯଦି କହିବାକୁ ଇଚ୍ଛା ହେଉଛି, ଟାଇପ୍ କରି ଟିକେ ପଠେଇ ଦିଅ। ମତେ କୁହ, ଭୁବନେଶ୍ୱର କେଉଁ ଜାଗାରେ ହେଇଥିଲା? ଏନିୱାନ୍ ମନେ ନାହିଁ? ଭୁବନେଶ୍ୱର ମନେ ନାହିଁ? ଜୟଦେବ ବିହାର ପାଖାପାଖି, ଜୟଦେବ ବିହାର ପାଖାପାଖି। ଜୟଦେବ ବିହାର ପାଖରେ ଦୁଇଟା ଫେମସ୍ ହୋଟେଲ ଅଛି, ଫେମସ୍ ମାନେ ବଡ଼ ହୋଟେଲ ଅଛି ଦୁଇଟା। ସେଇ ଦୁଇଟା ହୋଟେଲ ଭିତରୁ କୋଉଟା ଅଟେ? ଏବେ ତ ଆଟଲିଷ୍ଟ କହିଦିଅ। ଜୟଦେବ ବିହାର ପାଖରେ ଭୁବନେଶ୍ୱରର ଦୁଇଟା ବଡ଼ ବଡ଼ ଯେଉଁ ହୋଟେଲ ଅଛି, ସେଇ ହୋଟେଲ ଭିତରୁ କୋଉ ଗୋଟେ ହୋଟେଲ ହେଇଥିଲା, କୋଉ ତା ନାଁ କ'ଣ? ଏନିୱାନ୍ ଏଇଟା କୁହ ଆଟଲିଷ୍ଟ। ମୁଁ ତ ଇଏ କହିସାରିଲିଣି ପୁରା, ମାନେ କହିବାକୁ ଗଲେ ଦୁଇଟା ହୋଟେଲ ନାଁ ତ ତମେ ଜାଣିଛ, ଜୟଦେବ ବିହାର ପାଖରେ କୋଉଟା କୋଉଟା ଅଛି। Russia delivers fourth squadron of the S-400 S air defense system. ଦେଖ, ଆମର ହେଉଛି S-400 system. ଏଇଟା ହେଉଛି କ'ଣ ନା ଆମର ଏୟାର, ଆମର ଯେଉଁ ହଁ ସର୍ଫେସ୍ ଟୁ ଏୟାର ମିସାଇଲ୍ ଆମର ଏଇଟା, ଠିକ୍ ଅଛି। ପାଲାଇଟ୍ ନୁହଁ, ପାଲାଇଟ୍ ନୁହଁ, ପାଲାଇଟ୍ ଥୋଡ଼ି ନା ହୋଟେଲ। ପାଲାଇଟ୍ଟା ମାନେ ବଡ଼ ହୋଟେଲ ଦୁଇଟା ଅଛି, ବଡ଼ ହୋଟେଲ ଦୁଇଟା ନା କ'ଣ? ଦେଖ, ଆର ଆମର ଯେଉଁ S-400 ହେଉଛି, ଏଇଟା ଆମର କ'ଣ ନା ଗୋଟେ ଲଙ୍ଗ ରେଞ୍ଜ Long range surface to air missile. ଏଇଟା ହେଉଛି ଆମର କ'ଣ? Surface to air missile, okay? Surface to air missile, ଯୋଉଟାକି ରଷିଆ ପାଖରୁ ଆମର ପାଞ୍ଚଟା ଟୋଟାଲି ଆସିବାର ଅଛି। ଆମର ତିନିଟା ଅଲରେଡ଼ି ଡେଲିଭର ହେଇଯାଇଥିଲା, ଠିକ୍ ଅଛି? ରଷିଆ ପାଖରୁ ଆମର ଟୋଟାଲ କେତେଟା ଆଣିବାର ଅଛି? ପାଞ୍ଚଟା। ତିନିଟା ଅଲରେଡ଼ି ଆମ ପାଖରେ ଅଛି, ତିନିଟା ଆମ ପାଖରେ ଅଛି। ବର୍ତ୍ତମାନ ଫୋର୍ଥରେ ଆମ ପାଖକୁ ଡେଲିଭର ହେଲା, ଆଉ ଫିଫ୍ଥରେ ଯୋଉଟା ଅଛି ସେଟା 2027 ସୁଦ୍ଧା ଆମର ଡେଲିଭର ହେବ, ଠିକ୍ ଅଛି? S-400 arm ମିସାଇଲର ମାନେ ହେଉଛି କ'ଣ? ମନେକର ଗୋଟେ ଏନିମି କଣ୍ଟ୍ରି ପଟୁ ଆମର ଗୋଟେ ମିସାଇଲ ଆସିଲା, ତେଣୁ ଏଇଟାକୁ ଆମେ ଗୋଟେ ବଡ଼ ଗୋଟେ ଗାଡ଼ିରେ କ'ଣ କରିଛେ ନା ତାକୁ ଏଇଟାକୁ ଆମେ ସେଟ୍ କରିଦେଇଛେ S-400 ମିସାଇଲକୁ। ଯେତେବେଳେ ଆସୁଛି ସିଏ କ'ଣ କରିବ ନା ଆଗୁଆ ଡିଟେକ୍ଟ କରିଦେବ। ଆଗୁଆ ଡିଟେକ୍ଟ କରିକି ଇଏ ଡାଇରେକ୍ଟଲି କ'ଣ କରିବ? ଟାର୍ଗେଟ ଲକ୍ କରିକି ସାଙ୍ଗେ ସାଙ୍ଗେ କ'ଣ କରିବ ନା ତା ଏଗେନଷ୍ଟ ମିସାଇଲ ଛାଡ଼ିଦେବ। ସେଟା ହେଉଛି S-400 missile, ଯୋଉଟାକି ଆମେ ରଷିଆରୁ ଡେଲିଭର କରିଛେ ଟୋଟାଲି ଉପରେ ପାଞ୍ଚଟା। ମେ ଫ୍ୟାନ୍ ସ୍ୱସ୍ତି ଗ୍ରାଣ୍ଡ ପ୍ରିମିୟମ, ଠିକ୍ ଅଛି? ଆନ୍ସର କହିଦେଲି, ସ୍ୱସ୍ତି ଗ୍ରାଣ୍ଡ ପ୍ରିମିୟମ, ଠିକ୍ ଅଛି? ବୁଝିପାରିଲା ସମସ୍ତେ? ଆଉ ଯଦି ଆମେ ଦେଖିବା କେତେ ଟଙ୍କାର ଆମର ଏଇଟା ହେଇଛି ଆମର ନା 5.43 ବିଲିୟନ ଡଲାରର, ଠିକ୍ ଅଛି? 5.43 ବିଲିୟନ ଡଲାରର ଆମର ଏଇଟା ହେଇଛି ଏଇଟା ଇଏଟା। ଆଉ ଯେ ଫାଷ୍ଟ ଆମର କେବେ ଏଇଟା ଯୋଉ ଏଗ୍ରିମେଣ୍ଟ ଆମର ସାଇନ୍ କେବେ ହେଇଥିଲା? 2018ରେ। ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ଆମର କେବେ? 2018ରେ, ଠିକ୍ ଅଛି? ବୁଝିହେଲା? ବୁଝିପାରିଲ ସମସ୍ତେ? ବ୍ଲର ହଉଛି, ବ୍ଲର ହଉଛି ରେ ପିଲେ। ଆରେ ବ୍ଲର ହଉଛି। ଓହୋ। ବ୍ଲର ତ ହଉନି। ଆରେ ପିଲେ, ବ୍ଲର ହଉଛି ରେ, ଯଦି ହଉଛି କୁହ। ମୋ ଫୋନରେ ତ ହଉନି ବ୍ଲର। କୁଆଡ଼େ ଶୋଇପଇଲା ସବୁ? ଠିକ୍ ଅଛି, ଠିକ୍ ଅଛି ତ? ଆଉ କିଏ ଗୋଟେ କ'ଣ ଏମିତି ଇମୋଜି କାହିଁ ଦେଇଛ ତମେ? କ'ଣ ହେଇଛି? ଆରେ ହଁ, ଆଉ ଗୋଟେ ଜିନିଷ କହିବାକୁ ମୁଁ ଭୁଲିଗଲି। ଏଇଠି ଅଛି ଆମର ଜିନିଷଟା, ଏଇଟା ଯେଉଁ ହେଇଛି ଆମର ଇନଭେଷ୍ଟମେଣ୍ଟଟା, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡର ହେଇଛି? ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ, ଠିକ୍ ଅଛି? ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ, ଏଇଟା ମନେ ରଖିବ, ଭୁଲି ଯାଇଥିଲି କହିବାକୁ। Ministry of Corporate Affairs ଅଣ୍ଡରରେ ଆମର ଏଇଟା ହେଇଛି। ଏଇଟା ମନେ ରଖିବ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆମର ହେଇଛି। Sorry sir. Indian Army test indigenous, Indian Army test କରିଛି କ'ଣ ନା indigenous Divyastra MK-1 loitering munition। ଦେଖ, ମନେ ନର୍ମାଲ ଜିନିଷ ମନେ ରଖ। ଇଣ୍ଡିଆନ୍ ଆର୍ମି ଟେଷ୍ଟ କରିଛି କ'ଣ? ଗୋଟେ ଦିବ୍ୟାସ୍ତ୍ର MK-1 ଆମର ମିସାଇଲ୍ ଯୋଉଟା, ଓକେ, ମିସାଇଲ୍ ଯୋଉଟା କି ହେଉଛି କ'ଣ ନା କୋଉ ଜାଗାରେ? ଆମର ଯୋଧପୁର, ରାଜସ୍ଥାନ, ଠିକ୍ ଅଛି? କୋଉ ଜାଗାରେ ଆମର ଟେଷ୍ଟ ହେଇଛି? ଯୋଧପୁର, ରାଜସ୍ଥାନ ଉପରେ ଆମର। ଜଷ୍ଟ ଡାଇରେକ୍ଟ ତା ନାଁ ମନେ ରଖ, MK-1 ରାଜସ୍ଥାନରେ ଆମର ହେଇଛି ଟେଷ୍ଟ ଆମର। ଲୋକେସନ ମନେ ରଖ। ଆଉ ଯଦି ଆମେ ଦେଖିବା ଏଟାକୁ ବିଲ୍ଡ ଅପ୍ କିଏ କରିଛି, ମାନେ ଏଇ ଯେଉଁ MK-1 Divyastra ଯୋଉଟାକି ଇଣ୍ଡିଜେନିୟସଲି, ଏଟା ବିଲ୍ଡ ଅପ୍ କିଏ କରିଛି ନା ଆମର ହୋପ୍ ରିଟ୍, ଠିକ୍ ଅଛି? ଆମର ଇଣ୍ଡିଆନ୍ ଆମର ଗୋଟେ ହୋପ୍ ରିଟ୍, Indian startup Hope RIT. Clear? Clear? Phone hang ହେଇଗଲା। Fairwood Nuclear and South Korea's SK Securities sign agreement for SMR. SMR ହେଉଛି କ'ଣ କହିଲ? ସ୍ମଲ୍ ମଡୁଲାର ରିଆକ୍ଟର, ଠିକ୍ ଅଛି? SML ହେଉଛି କ'ଣ ନା ସ୍ମଲ୍ ମଡୁଲାର ରିଆକ୍ଟର। ସ୍ମଲ୍ ଆମେ ଯେତେବେଳେ ସ୍ମଲ୍ ମଡୁଲାର ରିଆକ୍ଟର କି ମାଇକ୍ରୋ ସ୍ମଲ୍ ମଡୁଲାର ରିଆକ୍ଟର, ତେଣୁ ଏଇ ଜିନିଷର ଆଡ଼ଭାନ୍ସମେଣ୍ଟ ପାଇଁ ବାସ୍ ମନେ ରଖ। ମାନେ ଯେଉଁ ଏଗ୍ରିମେଣ୍ଟ କାହା କାହା ଭିତରେ ହେଇଛି ଆମର? ଏଗ୍ରିମେଣ୍ଟ କାହା କାହା ଭିତରେ ନା ଫେୟାରଉଡ୍ ନ୍ୟୁକ୍ଲିୟର ଆଉ କାହା ଭିତରେ ନା ସାଉଥ କୋରିଆସ୍ SK Securities, ଏଇ ଦୁଇ ଜଣ ଭିତରେ ସାଇନ୍ ହେଇଛି ପ୍ରୋଜେକ୍ଟ ଇନ୍ ଇଣ୍ଡିଆ। କୋଉଥିପାଇଁ ନା ସ୍ମଲ୍ ମଡୁଲାର ରିଆକ୍ଟରକୁ ବନେଇବା ପାଇଁ, ଠିକ୍ ଅଛି? ସ୍ମଲ୍ ମଡୁଲାର ରିଆକ୍ଟରକୁ ବନେଇବା ପାଇଁ। ଚલો next. Telangana and Germany's Thuringia state sign MOU. Direct ମନେ ରଖ କିଏ କିଏ ସାଇନ୍ କରିଛନ୍ତି, କୋଉଥିପାଇଁ ଆମର ଏଇଟା ସାଇନ୍ ହେଇଛି ଆମର ନା ଟେକ୍ନୋଲୋଜିରେ ଡେଭଲପମେଣ୍ଟ ପାଇଁ, ଠିକ୍ ଅଛି? ଟେକ୍ନୋଲୋଜିରେ ଆଡ଼ଭାନ୍ସମେଣ୍ଟ ପାଇଁ, ତାପରେ ଆମର ସ୍କିଲ୍ରେ ଆଡ଼ଭାନ୍ସମେଣ୍ଟ ପାଇଁ, ସ୍କିଲ୍ ଏଜୁକେସନ୍ ଉପରେ ଆଡ଼ଭାନ୍ସମେଣ୍ଟ ପାଇଁ, ଆମର ଡିଜିଟାଲ ଜିନିଷରେ କୌଣସି ଇନଭେଷ୍ଟମେଣ୍ଟ ପାଇଁ। ତେଣୁ ଏଥିପାଇଁ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କ'ଣ କରିଛି, କାହା ସାଙ୍ଗେ ସାଇନ୍ ଅପ୍ କରିଛି? ଡାଇରେକ୍ଟ ଜର୍ମାନୀ, ଡାଇରେକ୍ଟ ଜର୍ମାନୀର ତୁରିଙ୍ଗିଆ ଷ୍ଟେଟ୍ ସାଙ୍ଗରେ ଆମର କ'ଣ କରିଛି ନା ସାଇନ୍ ଅପ୍ କରିଛି, ମାନେ MOU sign up କରିଛି। ବୁଝିହେଲା?
ଆଜିର କ୍ଲାସ୍ I think ଏତିକି ଥିଲା ବୋଧେ କଣ୍ଟେଣ୍ଟ, ନା ଗୋଟେ ଅଛି? International Day of Innocent Child Victim, ଆଜି ଡେଟ୍ ପୁରା ଲାଷ୍ଟକୁ ଅଛି। International Day of Innocent Children Victims Aggression is observed. Direct ମନେ ରଖ, 4 ଜୁନ୍ ଡେଟ୍ ଉଠାଅ। 4 ଜୁନ୍ରେ ଆମେ କ'ଣ ସେଲିବ୍ରେଟ୍ କରୁଛେ ନା ଇଣ୍ଟରନ୍ୟାସନାଲ ଡେ ସେଲିବ୍ରେଟ୍ କରୁଛେ innocent child victim aggression. Aggression ମାନେ କ'ଣ ନା ଯେଉଁମାନେ ୱାର୍ ପାଇଁ ସେମାନଙ୍କ ଫ୍ୟାମିଲିକୁ ହରାଇ ଦେଇଛନ୍ତି, କିମ୍ବା ୱାର୍ ପାଇଁ ସେମାନଙ୍କ ଡିଷ୍ଟର୍ବାନ୍ସ ହେଇଯାଇଛି, କିମ୍ବା କୌଣସି ଆର୍ମ ରେବେଲିୟନ୍ ପାଇଁ ଆମର କୌଣସି ସେମାନଙ୍କ ଲାଇଫ୍ ନଷ୍ଟ ହେଇଯାଇଛି, କିମ୍ବା କୌଣସି ଯେକୌଣସି XYZ movement ପାଇଁ ସେମାନଙ୍କ ଲାଇଫ୍ ନଷ୍ଟ ହେଇଛି। ଏଇସବୁ ଜିନିଷ ରିଜିନ୍ ଆମର ରହିଲା। ଆମର ଯେଉଁ ମାଇଗ୍ରେସନ୍ ପାଇଁ। ତେଣୁ ଏଗୁଡ଼ାକୁ କୁହାଯାଏ କ'ଣ? ଆଗ୍ରେସନ୍। ତେଣୁ children victims of aggression is observed on 4th of June. ଏଟା ଡାଇରେକ୍ଟ ଡେ ମନେ ରଖ, ଆଉ ଏଥିରେ କିଛି ଦରକାର ନାହିଁ। ଏଇଟା ଆମ ଲାଷ୍ଟ କଣ୍ଟେଣ୍ଟ ଥିଲା। ସମସ୍ତେ ବୁଝିପାରିଲ କି ନାହିଁ? କାହାର କୋଉ ଡାଉଟ୍ ଥିଲା ମୋତେ କୁହ। ଯଦି କୋଉଟା କିଏ କୋଉଠି ବୁଝିପାରିନ ମୋତେ କୁହ। ଏବେ ଜଲ୍ଦି ଜଲ୍ଦି ସମସ୍ତେ କ୍ୱେଶ୍ଚିନ୍ ଆନ୍ସର କର। 15ଟା ଭଳିଆ କ୍ୱେଶ୍ଚିନ୍ ଅଛି, କ୍ଲାସ୍ ୱାଇଣ୍ଡ ଅପ୍ କରିବା। First question is on your screen. ଜଲ୍ଦି ଆନ୍ସର ଦିଅ ସମସ୍ତେ। କ'ଣ ଅଛି question? Andhra Pradesh community natural farming won the $1.5 billion million Food Planet Prize in 2026 in which country? କୋଉ ଜାଗା ଏକ୍ଜାକ୍ଟ, କୋଉ ଲୋକେସନ ପଚାରିଛି, ମନେ ରଖିବ। ଫୁଡ୍ ପ୍ଲାନେଟ୍ ପ୍ରାଇଜ୍ 2026 କୋଉ ଷ୍ଟେଟ୍ ଜିତିଛି ଆମର? ଆନ୍ଧ୍ରପ୍ରଦେଶ। ଭଲସେ ମନେ ରଖିବ କି କୋଉ ଷ୍ଟେଟ୍ ଜିତିଛି ଆମର? ଆନ୍ଧ୍ରପ୍ରଦେଶ। ଏକ୍ଜାକ୍ଟଲି ସେ କୋଉଠି ଆୱାର୍ଡଟା ପାଇଛି କ୍ୱେଶ୍ଚିନ୍ ପଚାରିଛି, କୋଉଠି ମତେ କୁହ। ଜଲ୍ଦି ଆନ୍ସର ଦିଅ ସମସ୍ତେ। ସ୍ୱିଡେନ, ସ୍ୱିଡେନ ଆନ୍ସର ଦଉଛ। ପୂଜା, ମିକି, ସ୍ୱିଡେନ। ଆଉ ସମସ୍ତେ କ'ଣ କହୁଛ? ଆଉ ସମସ୍ତେ କ'ଣ କହୁଛ? ସ୍ୱିଡେନ, ହଁ, କରେକ୍ଟ ଆନ୍ସର। ଯେଉଁମାନେ ସ୍ୱିଡେନ କହୁଛ, Sweden is the correct answer. Sweden is the correct answer. ଚାଲ ନେକ୍ସଟ ଦେଖିବା। ସରି ସରି। The Supreme Court recently formed a high-powered expert panel to re-examine the definition of. ମତେ ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦିଅ। ଏଇ ଯୋଉ ପ୍ୟାନେଲ ଆମର ତିଆରି ହେଇଛି, ଏ ପ୍ୟାନେଲର ହେଡ୍ କିଏ କରିଛନ୍ତି, ମାନେ ଲିଡ୍ କିଏ କରିଛନ୍ତି, ମତେ ଆନ୍ସର ଦିଅ। ଲିଡ୍ କିଏ କରିଛନ୍ତି କୁହ ମତେ। ଲିଡ୍ କିଏ କରିଛନ୍ତି କୁହ ସମସ୍ତେ। ଆରାବଳି, ଆରାବଳି, ଆରାବଳି ହିଲ୍ସ କରେକ୍ଟ ଆନ୍ସର। ଯେଉଁମାନେ ଆରାବଳି ହିଲ୍ସ କହୁଛ, Aravalli Hills is the correct answer. Option C is the correct answer. ମତେ କମେଣ୍ଟ ସେକ୍ସନ ଆନ୍ସର ଲେଖିକି ସମସ୍ତେ ଦିଅ। କିଏ ହେଡ୍ କରିଛନ୍ତି, କିଏ ହେଡ୍ କରିଛନ୍ତି, ମତେ କମେଣ୍ଟ ସେକ୍ସନ ଆନ୍ସର ଦିଅ। Rudra M2 recently tested successfully by DRDO and Indian Air Force. ଏଇ ଯେ କ'ଣ ଆମର ସର୍ଫେସ୍, ଏଟା କନଫ୍ୟୁଜ କରିବ ତମକୁ, କନଫ୍ୟୁଜ କରିବ ତମକୁ। ଏବେ ସାଙ୍ଗେ ସାଙ୍ଗେ ପଢିଛ, ଆନ୍ସର ଦେଇଦେବ, କିନ୍ତୁ ଏକ୍ଜାମରେ କନଫ୍ୟୁଜ ହେଇଯିବ। Surface to air, ballistic, air to surface, anti tank guided missile. କ'ଣ ହବ ଆନ୍ସର? ପୂଜା, କାଞ୍ଚନ ଦେବୀ correct answer. Kanchan Devi is the correct answer. Kanchan Devi is the correct answer. ଚଲୋ, ଠିକ କହିଛ ଆନ୍ସର। ମତେ ଏବେ ଆନ୍ସର ଦିଅ। ଏବେ ରିସେଣ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅ। Air to surface, Puja, Miki, air to surface. ଆଉ ସମସ୍ତେ କ'ଣ? ଆଉ ସମସ୍ତେ କାହିଁ କହୁନ? ଅଛ ତ 10 ଜଣ ପାଖାପାଖି ତ ଅଛ, କହୁନ କ'ଣ ପାଇଁ? କ'ଣ ହେଇଛି? ଶୁଭଶ୍ରୀ କହିଲା air to sea, air to surface. ହଁ, କରେକ୍ଟ ଆନ୍ସର। ଠିକ୍ ଅଛି, ସମସ୍ତେ ଟ୍ରାଏ କର। Air to surface missile, Rudra M2. Under the new visa rules in India, foreigners are required to register before completing କେତେ? 180 days. ଠିକ ଅଛି, ଯେତିକି ଆଗରୁ ପ୍ଲସ୍ 14 ଡେଜ୍ର ମିଳୁଥିଲା, ଆଗରୁ ପ୍ଲସ୍ 14 ଡେଜ୍ର ମିଳୁଥିଲା, ସେଟା ଆଉ ମିଳିବ ନାହିଁ। ଓକେ, ଚଲୋ next. Tropical storm Jangami recently affected which country? China, Japan, Philippines, South Korea. କୋଉ କଣ୍ଟ୍ରିକୁ ଏଟା ଆଫେକ୍ଟ କରିଛି? କୋଉ କଣ୍ଟ୍ରିକୁ ଆଫେକ୍ଟ କରିଛି? କୁହ। ଜାପାନ, ଜାପାନ କରେକ୍ଟ ଆନ୍ସର। ଯେଉଁମାନେ ଜାପାନ କହୁଛ, Japan is the correct answer. ଚଲୋ next. Recently the Pope appointed the first lay woman to department of କ'ଣ? ଭାଟିକାନ। ଭାଟିକାନ ଆମର ରୋମାନର ରୋମ କ୍ୟାଥୋଲିକ ଚର୍ଚ୍ଚ କଥା ଆମେ ଏଠି କହୁଛେ, ଠିକ ଅଛି। Wazed Ali Choudhury Was granted the status of leader of opposition in which state assembly? କୋଉ ଷ୍ଟେଟ୍ ଆସେମ୍ବଲିର ଇଏ ଲିଡର ଅଫ୍ ଅପୋଜିସନ ଭାବେ ବର୍ତ୍ତମାନ ସିଏ କ'ଣ ମାନେ ଆକ୍ଟ କରିବେ? କ'ଣ ଆନ୍ସର? ତ୍ରିପୁରା, ମେଘାଳୟ, ଆସାମ, ମଣିପୁର। ଆସାମ, ମଣିପୁର ଲେଖା ହେଇଛି। ସେ ଜାଗାରେ କ'ଣ ବ୍ଲାଷ୍ଟ ହେଉଛି, ଦେଖାଯାଉନି। କୁହ। ଶୁଭଶ୍ରୀ ଆସାମ କହୁଛ। ଆଉ ସମସ୍ତେ? ଆଉ ସମସ୍ତେ ଆସାମ। ଆସାମ ଠିକ ଅଛି? ଆସାମ ଠିକ ଅଛି। କିଏ ଆସାମ ସ୍ପିକର? କିଏ ଆସାମର ସ୍ପିକର? କିଏ ଆସେମ୍ବଲିର? କୁହ ମତେ ଆନ୍ସର, ଯିଏ କି ଆଙ୍କୁ ପରମିଶନ ଦେଇଛନ୍ତି ଆସାମ। NASA recently detected methane on which interstellar comet? କୋଉ ଜାଗାରେ, କୋଉ ଆମର ଇଣ୍ଟରଷ୍ଟେଲାର, କୋଉ ବାହାର ଆଉଟର ପ୍ଲାନେଟ କୋଉଟା, ଆଉଟର ପ୍ଲାନେଟ କୋଉଟାରେ ଯୋଉଟା କି ନାସା ବର୍ତ୍ତମାନ ମିଥେନ୍କୁ ଡିଟେକ୍ଟ କରିଛି, ମିଥେନ୍କୁ? ହେଲବୋପ, ହାଇକୁଟେକ୍, 31 ଆଟଲାସ, ଏନକେକ୍। ଆନ୍ସର ଜଣା ପଡ଼ିବ ତମେ ଯିଏ ଏଇନା ସାଙ୍ଗେ ସାଙ୍ଗେ କ୍ଲାସ୍ କରିଥିବ, ସେ ଆନ୍ସର ଆରାମସେ ଦେଇଦେବ। ସ୍କ୍ରିନ୍ଟା ଆଜି ବେକାର ଲାଗୁଛି, ଆଇ କ'ଣ ହେଉଛି, ମାନେ ବ୍ୟାକଗ୍ରାଉଣ୍ଡ ପାଇଁ କହୁଛ? Ranjit Kumar Das, correct answer, correct answer. Subhashree. Option C correct answer. ଯେଉଁମାନେ ଅପସନ୍ ସି କହୁଛ, option C is the correct answer. Option C is the correct answer. Which state government has decided to relaunch its state bus service? State bus service କୁ ରିଲଞ୍ଚ କରିବା ପାଇଁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, କିଏ ଡିସିସନ ନେଇଛି ବର୍ତ୍ତମାନ? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଏଇଟା? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ? ମଧ୍ୟପ୍ରଦେଶ। ଆଜ୍ଞା ସାର୍, ମୋ ଆଖି କ'ଣ ହେଉଛି? ଆରେ ମୁଁ ବନେଇନି ପିପିଟି, ମୁଁ ବନେଇନି। ଖାଲି ମୁଁ କହିଥିଲି ବ୍ୟାକଗ୍ରାଉଣ୍ଡ ଭଲ ବ୍ୟାକଗ୍ରାଉଣ୍ଡ କ'ଣ ଆଡ଼୍ କରିଦେବ। କ'ଣ ମୋବାଇଲରେ କେମିତି ଦେଖାଯାଉଛି ମୁଁ ବି ଜାଣିନି। Which state was selected for the PM Suryaghar Excellence Awards? କ'ଣ ହବ? ମୁଁ ତମର ଆନ୍ସର ଦେଇଦେଉଛି। ଆନ୍ସର କ'ଣ ହବ? ଓଡ଼ିଶା। ଓଡ଼ିଶା ୱାନ୍ରେ ଅଛି, ଥାର୍ଡରେ ଅଛି, ସେକେଣ୍ଡରେ କିଏ ଅଛି? ଛତିଶଗଡ଼ରେ ଅଛି। ଠିକ ଅଛି। The potato patch coral colony was identified, କୋଉ ଜାଗାରେ ଆଇଡେଣ୍ଟିଫାଇଡ କରାଯାଇଛି? କଦମା ଆଇସଲ୍ୟାଣ୍ଡ। କୋଉ ଜାଗାରେ ଅଛି ସେଇଟା? କୋଉ ଜାଗାରେ ଅଛି? ଆଣ୍ଡାମାନ, ଲାକ୍ଷାଦ୍ୱୀପ, ଗଲ୍ଫ ଅଫ୍ ମନ୍ନାର ଆଉ ହେଉଛି ଚିଲିକା ଲେକ୍। କୋଉ ଜାଗାରେ ଅଛି? କୋଉ ଜାଗାରେ ଅଛି? କୁହ, ଜଲ୍ଦି ଜଲ୍ଦି କୁହ, କୋଉ ଜାଗାରେ ଅଛି? ବି ଲାକ୍ଷାଦ୍ୱୀପ। ସି କହୁଛ? ନାଇଁ, ସି ନାଇଁ। Option B is the correct answer, Lakshadweep. Okay, Lakshadweep. Mission Senjori launched in Assam is associated with କାହା ସହିତ? Tea production, bamboo handcrafts, muga silk, oil palm cultivation. Mission, ମନେ ରଖ, ଏଇ ଯୋଉ ସ୍କିମଟା ଆମର ଏଇଟା ସେଞ୍ଜୋରି କୋଉ କାହା ସହିତ ଆସୋସିଏଟେଡ୍? କ'ଣ ପାଇଁ ଏଇଟା ବାହାରିଛି? କ'ଣ ପାଇଁ ବାହାରିଛି ଆସାମରେ? କୁହ ଜଲ୍ଦି। Option C, Muga silk, correct answer. Muga silk is the correct answer. Muga silk, Muga silk is the correct answer. Chalo. Navachar Mantra was launched to support କାହାକୁ? Defense exports, grassroots innovators and entrepreneurs, space technology startups, digital banking service. ନବାଚର ମନ୍ତ୍ର କାହା ପାଇଁ? କାହା ପାଇଁ ଆମର ଏ ସ୍କିମଟା ଆସିଛି? କାହା ପାଇଁ ସ୍କିମଟା ଆସିଛି? କୁହ ସମସ୍ତେ, କାହା ପାଇଁ ସ୍କିମଟା ଆସିଛି? Option B, Puja option B କହୁଛ। ଆଉ ସବୁ କ'ଣ କହୁଛ? ବି ହବ, ମାନେ ଗ୍ରାସରୁଟ୍ ଲେଭେଲର ଏଣ୍ଟରପ୍ରିନରସିପ୍ ଆଉ ଇନଭେଣ୍ଟର୍ସ ମାନଙ୍କୁ ମୌକା ଦେବା ପାଇଁ, ତାଙ୍କର ଆଡଭାନ୍ସମେଣ୍ଟ ପାଇଁ କରାହେଇଛି ନା? Option B is the correct answer. Option B is the correct answer. So next, IPFA and SEBI will organize Niveshak Shibir in which city? କୋଉ ସିଟି? ଦେଖ, ମନେ ରଖ, ତିନିଟା ସିଟି ନା ସମସ୍ତେ ମନେ ରଖ। ଭୋପାଳରେ ବର୍ତ୍ତମାନ ଆମର ହେଲା 5 ଜୁନରେ। ଆଗରୁ ଆମର ଭୁବନେଶ୍ୱରରେ ହେଇଛି। ମାନେ ଓଡ଼ିଶା ମନେ ରଖ, ଓଡ଼ିଶା, ଭୋପାଳ ଆଉ ବାଙ୍ଗାଲୋର, ତିନିଟା ଜାଗା। ଭୁବନେଶ୍ୱର ଆମର ଏକ୍ଜାକ୍ଟ ଜାଗା ନା ଭୁବନେଶ୍ୱର ସ୍ୱସ୍ତି ଗ୍ରାଣ୍ଡ ପ୍ରିମିୟମରେ ଆମର ହେଇଥିଲା। ଠିକ ଅଛି। ପୁରା ଏବେ ଭୋପାଳ, ମୁଁ ତ ଆନ୍ସର ଅଲରେଡ଼ି କହିସାରିଲିଣି। ଆନ୍ସର ହେଉଛି କ'ଣ? ଭୋପାଳ। ଭୋପାଳ, Bhopal is the correct answer. ଚଲୋ, ଆଜିର last question. Russia recently delivered the fourth squadron of which air defence system to India?
କୋଉଟା? ଆକାଶ, ବାରାକ 8 ନା ଆଇରନ୍ ଡୋମ୍ ନା S-400? ମୋତେ କହିଲ, ମୋତେ ଠିକ୍ ଅଛି, ମୋତେ ଆନ୍ସର କୁହ। ମୋତେ ଆଉ ଗୋଟେ କୁହ, ଆଇରନ୍ ଡୋମ୍ ଏଇଟା କାହାର, କୋଉ ଇଏର, କୋଉ କଣ୍ଟ୍ରିର ଆଇରନ୍ ଡୋମ୍? ଆଉ ଗୋଟେ ଗୋଲ୍ଡେନ୍ ଡୋମ୍, ଦୁଇଟା ବି ଆମର ଆସିଛି। ଆଇରନ୍ ଡୋମ୍ ଗୋଟେ, ଗୋଲ୍ଡେନ୍ ଡୋମ୍ ଗୋଟେ। ଆଇରନ୍ ଡୋମ୍ କାହାର? ଆଇରନ୍ ଡୋମ୍ରୁ ହିଁ ଇନ୍ସପାୟାର ହେଇକି ଗୋଲ୍ଡେନ୍ ଡୋମ୍ ବନିଛି। ମୋତେ ଦୁଇଟାକ ମୋତେ କୁହ, ଆଇରନ୍ ଡୋମ୍ କୋଉ ଷ୍ଟେଟ୍ର, ମାନେ କୋଉ କଣ୍ଟ୍ରିର, ଆଉ ଗୋଲ୍ଡେନ୍ ଡୋମ୍ ବି କୋଉ କଣ୍ଟ୍ରିର କୁହ ମୋତେ ସମସ୍ତେ। ଆର ଆନ୍ସରଟା ମୋତେ ସମସ୍ତେ ଦିଅ। ହଁ, correct answer S-400, correct answer. ଏତିକି ଥିଲା ବୋଧେ କୋଶ୍ଚିନ୍। ହଁ, ଏତିକି ଥିଲା ତମମାନଙ୍କର କ୍ଲାସ୍ ଆଜି। ଆଉ ଗୋଟେ ତମମାନଙ୍କ ପାଇଁ ଆଉ ଗୋଟେ ଜିନିଷ ମଧ୍ୟ ତମମାନଙ୍କୁ କହିବାର ଅଛି। ତମମାନଙ୍କୁ ଗୋଟେ ଜିନିଷ କହିବାର ଅଛି କ'ଣ ଯେ ତମେ ସମସ୍ତେ ଜାଣିଛ, ଗୋଟେ ଗୋଲା କୋଡ଼ଲା, ତମେ ଜାଣିଛ ଆମର ଏଏସ୍ଓ ପାଇଁ ଅଲରେଡ଼ି ଆମର ବିଦ୍ୟାସାଗରରେ ବ୍ୟାଚ୍ ଆମର ଲଞ୍ଚ ହେଇସାରିଛି। ଆମର 23 ତାରିଖରୁ କ୍ଲାସ୍ ତମମାନଙ୍କର ଷ୍ଟାର୍ଟ ହେଇଯିବ। ତେଣୁ ଅନଲାଇନରେ ଆମମାନଙ୍କର ବର୍ତ୍ତମାନ ପ୍ରାଇସ୍ ତମମାନଙ୍କର ଅଛି, ମାନେ ଯେଉଁଟାକି 5000, କିନ୍ତୁ ବର୍ତ୍ତମାନ ଡିସକାଉଣ୍ଟ ହେଇକି ଜଷ୍ଟ 1999 ଅଛି ଏବଂ ଅଫଲାଇନରେ 7999 ଅଛି। ଠିକ୍ ଅଛି? ତମମାନେ ଅବଭିୟସଲି ଅଫଲାଇନ୍ ହିଁ, ମାନେ ମୁଁ ସଜେଷ୍ଟ କରିବି ଏ ବ୍ୟାଚ୍ ଗୁଡ଼ାକ ଅଫଲାଇନ୍ ପଢ଼ିବା ହିଁ ବେଟର ହେବ। ଅଲଗା ଜିନିଷ ଗୁଡ଼ା ଅନଲାଇନ୍ ପଢ଼ିଦେଲେ ଠିକ୍। ତେଣୁ ତମମାନଙ୍କ ଉପରେ ଡିପେଣ୍ଡ କରେ। ତେଣୁ ତମମାନେ ଯଦି ସିରିୟସଲି ଏଏସ୍ଓ ପାଇଁ ପ୍ରିପେୟାର କରିବା ଚାହୁଁଛ, ନୋ ଡାଉଟ୍ ଏନରୋଲ୍ କର। ଠିକ୍ ଅଛି? ନୋ ଡାଉଟ୍ ଏନରୋଲ୍ କର। ତମର ଆଉ ଗୋଟେ ଜିନିଷ ବି କ'ଣ ନା ପୋଲିସ ଏସ୍ଆଇ ଆଣ୍ଡ କନେଷ୍ଟବଲର ମଧ୍ୟ ହାଇ ଭ୍ୟାକେନ୍ସି ତମମାନଙ୍କର ବାହାରିଛି, ହାଇ ଭ୍ୟାକେନ୍ସି ବାହାରିଛି। ତେଣୁ ଆମର ତାର ଅନଲାଇନ୍ ପ୍ରାଇସ୍ 1499 ଅଛି ଏବଂ ଇନଷ୍ଟଲମେଣ୍ଟ ଫ୍ୟାସିଲିଟିସ୍ ବି ତମମାନଙ୍କ ପାଇଁ ଅଛି। ଠିକ୍ ଅଛି? ଅଫଲାଇନ୍ରେ 5999। ଆଉ ଯଦି ତମେ ଆଗରୁ ବିଦ୍ୟାସାଗର ଷ୍ଟୁଡେଣ୍ଟ ଅଛ, ତମମାନଙ୍କ ପାଇଁ ପ୍ରାଇସ୍ ଏଇଟା ଜଷ୍ଟ 1299 ଏବଂ 4999। ଠିକ୍ ଅଛି? ବୁଝିଗଲା? ବୁଝିପାରିଲା ସମସ୍ତେ? କ୍ଲିୟର ହେଲା? ତେଣୁ ଏଇ ଜିନିଷଟା ସମସ୍ତେ ଦେଖିବ ଯେ କ'ଣ ଆମର, ହଁ, ତମେ ଯଦି ଏନରୋଲ୍ କରିବାକୁ ଚାହୁଁଛ, ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି। ଠିକ୍ ଅଛି? ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି। ତେଣୁ ସମସ୍ତେ କଣ୍ଟାକ୍ଟ କରିବ। ଯଦି କୌଣସି କାହାର ବ୍ୟାଚ୍ ପରଚେସ୍ କରିବାର ଅଛି, ମୋ ନମ୍ବର ତ ଥିବ ସମସ୍ତଙ୍କ ପାଖରେ। ଯଦି ମୋ ନମ୍ବର କାହା ପାଖରେ ନାହିଁ, ମୁଁ ଏଠି ସାଙ୍ଗେ ସାଙ୍ଗେ ସେୟାର କରିଦେଉଛି, 8847882701। ଠିକ୍ ଅଛି? ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ବ୍ୟାଚ୍କୁ ଏନରୋଲ୍ କରିପାରିବ। ଠିକ୍ ଅଛି? Iron Dome Israel, Golden Dome USA. Correct answer, correct answer ପୂଜା। ଚାଲ, ଆଜିର କ୍ଲାସ୍ ଏତିକି ଥିଲା। ଆଉ ମୋତେ ଟିକେ ଇନଫର୍ମ କଲ, ଆଜି ଆମର ହେଲା ଏଇଟା ଆମେ 5 ତାରିଖର କରୁଥିଲେ, ମୁଁ କୋଉ କୋଉ ତାରିଖର ଦେଇନି ଆମର ଯୋଉ ଇଏ କରେଣ୍ଟ ଆଫେୟାର୍ସ? କେବଳ କାଲିଟାର ହିଁ ଦେଇନି ତ? ତା ପୂର୍ବରୁ ଦେଇଛି ତ? ମୋତେ ଟିକେ କହିଦିଅ, ନହେଲେ ମୁଁ ଦେଇଦେବି। ଏଇଟା ତ ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି, ସେଇଟା ଟିକେ ଟାଇମ୍ ଲାଗିବ, ଉପରକୁ ଯାଇକି ପଠାଇବାକୁ ପଡ଼ିବ ମୋତେ। କାଲି 11 ନମ୍ବର କ୍ଲାସ୍ କରୁଥିଲି ମୁଁ। ଖାଲି କାଲିଟାର ଦେଇନି ତ? ମିକି ବୋଧେ ପଚାରୁଥିଲ। ମିକି, ମୁଁ କାଲିଟାର ଖାଲି ଦେଇନି ତ? ଅଛି ନା ପଳେଇଲେଣି ସେ? କାଲିଟାର ଖାଲି ଦେଇନି ତ ନା ଆଉ ତା ପୂର୍ବରୁ ବି ବାକି ଅଛି, ପେଣ୍ଡିଂ ଅଛି ଦବା? ପଳେଇଲେଣି ବୋଧେ ନା କ'ଣ ବା? ଆଚ୍ଛା, ହଉ, ମୁଁ ଚେକ୍ କରିକି ଦେଇଦେବି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଦେଖା ହବ ଆଉ ଅଳ୍ପ ସମୟ ପରେ। ତମମାନଙ୍କର କ୍ଲାସ୍ ଅଛି ଓଏସ୍ କ୍ଲାସ୍ରେ। ଠିକ୍ ଅଛି? Last 6 month current affairs ଓଡ଼ିଶାର, last 6 month current affairs ଓଡ଼ିଶାର କାଲିଟା ଖାଲି। ଆଚ୍ଛା, ଠିକ୍ ଅଛି, ମୁଁ ଦେଇଦେବି। ଆଉ ତମେ ସମସ୍ତେ ଜଏନ୍ ହେବ। ଏଇନା ତ କେତେଟା ବାଜିଲା ନା 9:30 ହେଇଗଲାଣି। ଆଉ 15-20 ମିନିଟ୍ ଟିକେ ଟାଇମ୍ ଦିଅ ମୋତେ। 15-20 ମିନିଟ୍ ଭିତରେ ତମର କ୍ଲାସ୍ ହେବ। କେଉଁଟା ସାର୍ ଆପଣଙ୍କ ନେମ୍? ମୁଁ, my name is Guru, Guru, Guru. Okay, GURU, Guru. ତେଣୁ ତମମାନଙ୍କର ଓଏସ୍ ଚ୍ୟାନେଲରେ ସମସ୍ତେ ଯାଇକି ଦେଖିଦିଅ, କ୍ଲାସ୍ ଅଛି ତମମାନଙ୍କର କ'ଣ last 6 month current affairs part 1 ଓଡ଼ିଶାର। ଓକେ, ସମସ୍ତେ ଜଏନ୍ ହେବ। ଚାଲ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।